ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ବର୍ଷ ବର୍ଷ ଧରି ଦେଖି ଆସୁଛନ୍ତି, ଆପଣଙ୍କର ଫିଡବ୍ୟାକ୍ ମଧ୍ୟ କନଷ୍ଟାଣ୍ଟଲି ଆମ ସହିତ ସେୟାର କରୁଛନ୍ତି, ତା ସହିତ ଆମ କଳାକାରମାନଙ୍କର ପ୍ରତ୍ୟେକ ପରଫର୍ମାନ୍ସକୁ ଏକଦମ ଅବଜର୍ଭ କରିକି ଟିକେ ଟିକେରେ ଦେଖୁଛନ୍ତି ଆଉ ଅନେକ ସଚେତନତାମୂଳକ ବାର୍ତ୍ତା ମଧ୍ୟ ରିସିଭ୍ କରୁଛନ୍ତି। କାର୍ଯ୍ୟକ୍ରମଟିର ନାଁ ଆମେ ସମସ୍ତେ ମିଶିକି ଆପଣଙ୍କ ପାଇଁ କହିବାକୁ ଚାହିଁବୁ, Arundhati Jewellers presents The Great Odisha Political Circus. କଳାକାରମାନଙ୍କୁ ଦେଖିଲେ ତ, ପୁରୁଷ ବି ଅଛନ୍ତି, ନାରୀ ବି ଅଛନ୍ତି, ବୃଦ୍ଧ ବି ଅଛନ୍ତି, ବାଳୁତ ବି ଅଛନ୍ତି। ସମସ୍ତେ ଆସିକି ଆଜି ମଞ୍ଚ ଉପରେ କ'ଣ କମାଲ କରିବେ ଦେଖିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ସେଇ ବ୍ୟକ୍ତିତ୍ୱଙ୍କୁ ଯିଏ ସାଜିଛନ୍ତି ଆଜିର ଅଧ୍ୟାୟର ଆମର ଅତିଥି, ଓଡ଼ିଶାରେ ଅତି ପରିଚିତ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଆପଣ ଯେତେବେଳେ ଆସନ୍ତି ଏ ମଞ୍ଚ ଖୁସି ହୁଏ, ଆମେ କଳାକାରମାନେ ବି ବହୁତ ଖୁସି ହଉ। ଆଜି ଆପଣ ଆମକୁ ସମୟ ଦେଲେ ବି ବହୁତ ଭଲ ଲାଗୁଛି। ଆମର ଆଜିର ଏଇ ଅଧ୍ୟାୟ ପାଇଁ ଆମ ମଞ୍ଚ ଉଦ୍ଦେଶ୍ୟରେ ଜନତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ କାର୍ଯ୍ୟକ୍ରମଟି, ଇଏ ସର୍ବାଧିକ ଜନାଦୃତ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ଗଣମାଧ୍ୟମ ଇତିହାସ।
Thank you sir.
ରାଜନୈତିକ ପ୍ରେକ୍ଷାପଟ ହେଉ, ସାମାଜିକ ପ୍ରେକ୍ଷାପଟ ହେଉ, ଧାର୍ମିକ ପ୍ରେକ୍ଷାପଟ ହେଉ, ଏ ଘଟଣା ଓ ଅଘଟଣା ସମୂହକୁ ଅତି ବ୍ୟଙ୍ଗ ଏବଂ କଟାକ୍ଷ ଏବଂ ତୀକ୍ଷ୍ଣ ଭାବରେ ପରିବେଷଣ କରି ସାଧାରଣ ମଣିଷର ହୃଦୟକୁ ସ୍ପର୍ଶ କରି ଏକ ଜନଚେତନା ଜାଗୃତ କରୁଥିବାରୁ ଏ ଯେତେ ସବୁ ସ୍ରଷ୍ଟାମାନେ, ସାରସ୍ୱତ ସ୍ରଷ୍ଟା, ଅଧିକନ୍ତୁ ସାରସ୍ୱତ ସୃଷ୍ଟିକୁ ବ୍ୟଙ୍ଗ ସାହିତ୍ୟ ମାଧ୍ୟମରେ ସୁନ୍ଦର ଭାବରେ ଅଭିନୟ କରି ସେମାନେ ଯେଉଁ ପ୍ରଭାବ ପକାଇଛନ୍ତି ସମାଜରେ, ସେଥିପାଇଁ ସେମାନେ ଅଭିନନ୍ଦନୀୟ ଏବଂ ପ୍ରଶଂସାର ପାତ୍ର।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ, ପ୍ରଥମ ଅଭିନୟ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଜେଜେ ନାତି ଯୋଡ଼ି ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ରାଜନୀତିର କୋଉ ଘଟଣାକୁ ସେମାନେ ପରସ୍ପର ସାଙ୍ଗରେ ଯୋଡ଼ା ଯୋଡ଼ି କରି ପଲିଟିକାଲ ବ୍ୟଙ୍ଗ ଆପଣଙ୍କ ଆଗରେ ରଖିବେ, ଅପେକ୍ଷା ରହିଲା ଦେଖିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଜେଜେ ଭୂମିକାରେ ସୁରେନ୍ଦ୍ର ଏବଂ ନାତି ଭୂମିକାରେ ଦେବବ୍ରତ, ଟୁଗେଦର ଅନ୍ the stage.
ଏ ଯାହା ହଉ, ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା। ଏ ପେନସନ ଟଙ୍କା ଗୁଡ଼ାକରେ ଟିକେ ତୀର୍ଥଯାତ୍ରା ବୁଲି ଆସିବି। ତାପରେ ନାତି ଟଙ୍କାକୁ ସାଙ୍ଗରେ ନେଲେ ମୋ ମନଟା ପୁରା କୋଉଠି ଅସୁବିଧା ସୁବିଧା ହବନି ଆଉ କ'ଣ।
ବସ୍ର ଚକାଟା ପମ୍ପ ଠିକ ଅଛି?
ଏ, ତୁ ସେ ଚିପୁଛୁ କ'ଣ?
ଇଏ ଟାୟାରରେ ପମ୍ପ କେତେ ଅଛି ଦେଖୁଛି।
ଡେରି ହଉଛି ଦେଖୁଛୁ, ବସ୍ ଛାଡ଼ିବା ବାହାରିଲାଣି। ଆ, ଏଇଠି ହବ।
ବ କ'ଣ?
ଆଉ କ'ଣ?
ଇରେ, ବସରେ ଯୋଉ ଯିବା, ସେ ବସର ପମ୍ପ ଠିକ ଅଛି କି ନାହିଁ, ସେ ଡ୍ରାଇଭର ଠିକ ଅଛି କି ନାହିଁ, ସେ ଷ୍ଟିୟରିଂ ବ୍ରେକ୍ ଢିଲା କି କାମ କରୁଛି, ଯଦି ନ ଦେଖିବା, ଜେଜେ ନାତି ଯାଉ ଯାଉ ଯଦି ବସଟା ଉଲ୍ଟି ଗଲା ଆମେ ମରିଯିବା।
ଆରେ କେଡ଼େ ଅମଙ୍ଗଳିଆ ଟଙ୍କାଟା କିରେ! ସେଥିପାଇଁ ପରା ଆରଟିଓ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି। ତୁ କ'ଣ ମତେ ଏତେ ବୁଲଉଛୁ? ତୁ ନା ଘର ନ ପଶୁଣୁ ଚାଳ ବଜିଲା ଭଳିଆ କ'ଣ କହୁଛୁ?
ଜେଜ। ଜେଜ।
ହଁ।
ତମେ ମତେ କୋଉ କୋଉ ଜାଗା ବୁଲେଇକି ଆଣିବ, ମତେ ଆଗ ଟିକେ କୁହ, ମୁଁ ଟିକେ ଖୁସି ହେଇଯାଏ।
ଇରେ, ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ଦେଇକିରି ପୁରା ପୁରୀରେ ଯାଇକି ମୁଣ୍ଡି ମାରିଦେବି, ବୁଝିଲୁ? ଆଉ କ'ଣ ଅସୁବିଧା ଅଛି କହ।
ଇଏ ଜେଜ, ଉତ୍ତରରେ କୋଉ ଜାଗା ଆମେ ବୁଲିବା?
ହଁ। ଆରେ ହରିଦ୍ୱାର, ଋଷିକେଶ, ସେ ସବୁ ଜାଗା ବୁଲେଇବି, ବୁଝିଲୁ? ଋଷିକେଶ, ରାମଝୁଲା, ଲକ୍ଷ୍ମଣ ଝୁଲା। ଲକ୍ଷ୍ମଣ ଝୁଲା ଉପରେ, ବୁଝିଲୁ ତୁ, ଝୁଲି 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 ଝୁଲି। କିରେ, ତୁ ଆଗରେ ଯାଉଥିବୁ, ମୁଁ ପଛରେ ଯାଉଥିବି, ତାପରେ ଚଢ଼ିକିରି ଏମିତି ଅନଉଥିବୁ ଗଙ୍ଗା ନଦୀର ଯୋଉ ଦୃଶ୍ୟ।
ତୁ ଦେଖିଲେ ତ ନେତ୍ର ପବିତ୍ର।
ସେ ରାମ ଝୁଲା, ଲକ୍ଷ୍ମଣ ଝୁଲା ପୁଲ ଉପରେ ମୁଁ ଯିବି ନାହିଁ। ନା।
କଣ ହେଇଛି?
ଯଦି ସେ ଝୁଲା ପୁଲ ଛିଡି ପଡିଲା, ଆମେ ଜେଜେ ନାତି ମରିଯିବ।
ଆରେ କିଛି ହବ ନାହିଁ, ମୋ କଥା ମାନ, ଚାଲ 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 ଚାଲ।
ହଉ ଜେଜ।
ହଁ।
ଇଏ ତମେ ଯୋଉ ମତେ ନବ ଆଉ ବୁଲେଇବାକୁ, କୋଉ କୋଉ ମନ୍ଦିର ସବୁ ବୁଲେଇବ ଟିକେ କୁହ, ମୁଁ ଟିକେ ଜାଣେ।
ତତେ ଆମ ଭାରତ ବର୍ଷର ଯେତେ ବଡ ବଡ ମନ୍ଦିର ଅଛି, ସେଇ ମନ୍ଦିର ବୁଲେଇବି।
ବଡ ବଡ,
ଆଉ ମନ୍ଦିର ମାନଙ୍କରେ ଦେଖିବୁ ଯୋଉ ଏମିତି ଠିଆ ହେଇଥିବେ ନାରୀ, ତୁ ଦେଖିଲେ ତୋ ଦେହ ପୁରା ହେମାଳ ହେଇଯିବ, ବୁଝିଲୁ? ମୋ କଥା ମାନ, ଚାଲ।
ଜେଜ।
ହଁ।
ମନ୍ଦିର ଯେ ଯିବା, ସେ ମନ୍ଦିର ଚାରିପଟେ ବୁଲୁ ବୁଲୁ ଯଦି ଉପରୁ ପଥର ଖସି ପଡିଲା, ତାହେଲେ ଆମେ ଜେଜେ ନାତି ମରିଯିବା।
ମନ୍ଦିରରୁ ପଥର ଖସି ପଡିଲା କିଏ? ସେଥିପାଇଁ ଏଏସ୍ଆଇ ଅଛି। ତୁ କଣ ମତେ ସେତେ ରଙ୍ଗ କହିଲୁ?
ଏଏସ୍ଆଇ ବାଲା ଅଛନ୍ତି। ଯଦି ଏଏସ୍ଆଇ ବାଲା ଏତେ କାମ କରୁଛନ୍ତି, ପୁରୀରେ ପଥର କେମିତି ଖସି ପଡୁଛି ମଝିରେ ମଝିରେ? ଏଏସ୍ଆଇ ବାଲା ଯଦି ଅଛନ୍ତି, ତାହେଲେ ବିଭିନ୍ନ ମନ୍ଦିରର ସବୁ ଯୋଉ ବିଭିନ୍ନ କାରୁକାର୍ଯ୍ୟ ନଷ୍ଟ କେମିତି ହେଇଯାଉଛି ମତେ କହୁନ?
ଭଗବାନ, ଶୁଣ।
ତାପରେ ଜେଜ, ସେ ମନ୍ଦିର ବେଳେ ବେଳେ ପୁଲିସ ପିଟିକି ମଥା ବି ଫଟେଇ ଦଉଛି। ମୁଁ ମୋ ମୁଣ୍ଡ ଯଦି ଫଟେଇ ଦେଲା, ମୁଁ ଫାଟିଯିବ, ଯିବି ନାହିଁ।
ଆରେ ଶୁଣ ଶୁଣ ଶୁଣ, ଆରେ ଗହଳି ହେଇଥିବ, ଲୋକ ମାନୁନଥିବେ, ଭୁସବାସ ପଡ଼ିଯାଉଥିବେ, ସେଥିପାଇଁ ପୋଲିସ ବାଡ଼ିଆ ବାଡ଼ି କରିଥିବ। ତା ବୋଲି ଆମର ସେଥିରେ କ୍ଷତି ହେବାର କଣ ଅଛି?
ହଉ ଜେଜ।
ହଁ।
କୋଉ ଜାଗାରେ ରହିବା, କୋଉଠି ଶୋଇବା, କଣ?
ତେରି କି ଯାବ, ମୁଁ ତତେ ଏତେ ବର୍ଣ୍ଣନା ତୁଆ, ତୁ ମତେ ଘରେ ପଚାରିଲୁନି। ଆରେ ଆମେ ତ ବାହାରକୁ ଯାଉଛେ, ବଡ ବଡ ହୋଟେଲରେ ରହିବା, ବୁଝିଲୁ? ସେଠି ବଡ ବଡ ଗଦି ପଡିଥିବ, ସ୍ପ୍ରିଙ୍ଗ ଦିଆ ଗଦି। ଦି ଜଣ ନାତି ଦି ଜଣ ଯାକ ଗଡା ପଡା ହବା, ଗୋଟା ରାତି କଟେଇବା, ଗୋଟା ମଜା ହବ। ମୋ କଥା ମାନେ।
ଜେଜ।
ହଁ।
ସେ ବଡ ହୋଟେଲରେ ରହିବା, ସ୍ପ୍ରିଙ୍ଗ ଗଦିରେ ଏମିତି ହବା, ସେ ଶୋଇଥିବା, ଯଦି ହୋଟେଲରେ ରାତିରେ ନିଆଁ ଲାଗିଗଲା, ତାହେଲେ ଜେଜେ ନାତି ମରିଯିବା।
ତତେ ବୁଝିଲୁ, ମୁଁ ମାନେ ମୋ ମୁଣ୍ଡ ଖରାପ ହେଇଗଲା, ତତେ ମୁଁ ନେଇକି ଯାଇପାରିବିନି। ଆ କ'ଣ ଗୋଟେ ଯାତ୍ରା ଅନୁକୂଳରୁ ତ ମତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିକି ମୋ ମୁଣ୍ଡଟାକୁ ଖାଇସାରିଲୁ। ଶୁଣୁ, ନିଆଁ ଯଦି ହୋଟେଲରେ ଲାଗିବ, ତାର ସେଥିପାଇଁ ଫାୟାର ଇଏ ବାଲା ଅଛନ୍ତି, ସିଏ ତାର ବୁଝିବେନି?
ହଁ।
ଆଉ?
ଯଦି ଫାୟାର ବ୍ରିଗେଡିୟର, ଫାୟାର ବାଲା ଏତେ କାମ କରୁଛନ୍ତି, ନିୟମିତ ଚେକଚାକ କରୁଛନ୍ତି, ତାହେଲେ ବଡ ବଡ ବିଲ୍ଡିଂ ଆଉ ହୋଟେଲରେ ନିଆଁ ସବୁ କେମିତି ଲାଗୁଛି? ସୁରକ୍ଷା ଜିନିଷ ଯଦି ଅଛି, ନିଆଁ କେମିତି ଲାଗୁଛି?
ମୁଁ ତତେ ଏତେ ବୁଝେଇ ପାରିବିନି, ତୁ ଆଇଲୁ ମୋ ସାଙ୍ଗରେ, ଚାଲ। କିଛି ହବନି, ମୋ କଥା ମାନେ, ଚାଲ।
ଆଉ ଜେଜ।
ହଲୋ, କହ, ଆଉ କଣ କଣ?
ତମେ ତ ଜାଣିଛ ମୁଁ ଟିକେ ଖାଇବା ପ୍ରିୟ। ମୁଁ ଟିକେ ଖାଇ ଯାହା ଦେଖିଲେ। ଆମେ କୋଉଠି ଖାଇବା ଜେଜେ ନାତି, କଣ କଣ ଖାଇବା?
ଆରେ ବଡ ହୋଟେଲ ଯେତେବେଳେ ରହିବୁ, ତତେ ମୁଁ ଭଲ ଭଲ ଖାଦ୍ୟ ଖୁଆଇବିନି? ଠୁଙ୍ଗା ପୁରୀ ଖୁଆଇବି, ଭେଲ ପୁରୀ ଖୁଆଇବି, ମଞ୍ଚୁରିଆନ ଖୁଆଇବି, କେତେ ପ୍ରକାର ବଡ ବଡ ବିଦେଶୀ ବିଦେଶୀ ଖାଦ୍ୟ ତତେ ଖାଇବାକୁ ଦେବି, ଜାଣିଛୁ?
ଜେଜ।
ହଁ।
ସେଇ ଯୋଉ ଚୁରିଆନ ସବୁ ଖୁଆଇବ, ସେ ଖାଦ୍ୟ ଖାଇକି ଯଦି ମୋର ପଏଜନ ହେଇଗଲା, ତାହେଲେ ଜେଜେ ନାତି ମରିଯିବା।
ହେ ତେରିକି, ମୁଁ ଆଉ କଣ? ତୁ ଖାଦ୍ୟ ଇରେ ଖାଦ୍ୟ ସିକ୍ୟୁରିଟି ବାଲା ଅଛନ୍ତି, ସିଏ ତାର ସୁରକ୍ଷା ନେଉଛନ୍ତି, ସେଥିପାଇଁ ଆମର ସେଥିରେ ମୁଣ୍ଡ କାହିଁ ଖେଳେଇବା? ମୋ କଥା ମାନ, ତୁ ଆଇଲୁ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇକି ପିଲା ଅସୁସ୍ଥ ହଉଛନ୍ତି। ବିଭିନ୍ନ ଭୋଜି ମେଳାରେ ସବୁ ଖାଦ୍ୟ ଖାଇକି ଲୋକ ମଲା ପରେ ଯାଇକି ଇଏ ଖାଦ୍ୟ ସିକ୍ୟୁରିଟି, ଫୁଡ ସିକ୍ୟୁରିଟି ବାଲା ଯାଇକି ପହଞ୍ଚୁଛନ୍ତି। ମତେ କହୁଛ ଫୁଡ ସିକ୍ୟୁରିଟି ବାଲା ଯଦି ଅଛନ୍ତି, ଏତେ ଖାଦ୍ୟ ଅପମିଶ୍ରଣ, ଏତେ ଖାଦ୍ୟ ଇଏ କାହିଁକି ହଉ, ମତେ କୁହ।
ମୁଁ କାହିଁ ସେଗୁଡ଼ା କହିବାକୁ ଯିବି? ମୁଁ ମୋର ତୀର୍ଥ କରିବାକୁ ବାହାରିଛି। ମୋ କଥା ମାନେ, କୌଣସି ଥରେ ତୋର ଅସୁବିଧା ହବନି, ମୋ ସାଙ୍ଗରେ ଆସିବୁ। ଆ ଆ।
ଜେଜ, ମତେ ଗୋଟେ କଥା ବୁଝେଇ ଦିଅ, ତାପରେ ଯିବି।
ହଁ, କଣ କହିଲୁ?
ଆମର ଏଠି ଦୁର୍ଘଟଣା ଘଟିଗଲା ପରେ, ଲୋକ ମଲା ପରେ ଆମର ସମସ୍ତେ ଖୋଜନ୍ତି ସେ ବସରେ ପରମିଟ ଥିଲା କି ନାହିଁ, ଡ୍ରାଇଭରର ଲାଇସେନ୍ସ ଥିଲା କି ନାହିଁ, ରାସ୍ତା କଣ୍ଟ୍ରାକ୍ଟର ଠିକରେ ବନେଇଥିଲା କି ନାହିଁ। ଝୁଲା ପୁଲ କି ପୁଲ ଭୁଷୁଡ଼ି ଗଲା ପରେ କଣ୍ଟ୍ରାକ୍ଟରକୁ ଖୋଜା ପଡ଼େ, ସିଏ ଠିକରେ କାମ କରୁଛି କି ନାହିଁ। ସେମିତି ନିଆଁ ଲାଗିଗଲା ପରେ ଖୋଜା ପଡ଼େ ତାର ସେଫ୍ଟି ଜିନିଷ ସବୁ ଲଗେଇଥିଲା କି ନାହିଁ। ଏଗୁଡ଼ିକ ଜିନିଷ ଯଦି ଆଗୁଆ ଯାଞ୍ଚ କରନ୍ତେ, ଅସୁବିଧା କ'ଣ ହବ ଟିକେ ମତେ ଜେଜ ବୁଝେଇଦେଲ।
ନାଇଁ ନାତିଆ, ଗୋଟା ଭଲ ଭେଦିଆ ଜିନିଷଟା କହିଦେଲୁ। ମାନେ ଯଦି ଏଇ ଜିନିଷଟା ଯଦି ଆଗରୁ ହୁଅନ୍ତା, କେମିତି ହୁଅନ୍ତା?
ସେଇ କଥା ଜେଜ। ତେଣୁ ଆମେ ଯୋଉ ବସରେ ଯିବା, ସେଇଥିରେ ସରକାର ମାରନ୍ତୁ ଏ ବସଟି ସମ୍ପୂର୍ଣ୍ଣ ଫିଟ୍।
ଯୋଉ ଝୁଲା ପୁଲରେ ଯିବା, ସରକାର ଲଗେଇ ଦିଅନ୍ତୁ ଏ ଝୁଲା ପୁଲଟି ସମ୍ପୂର୍ଣ୍ଣ ନିରାପଦ। ଯୋଉ ହୋଟେଲରେ ରହିବା, ସରକାର ଗୋଟେ ଲଗେଇ ଦିଅନ୍ତୁ ଏ ହୋଟେଲଟି ସମ୍ପୂର୍ଣ୍ଣ ନିରାପଦ, ଅଗ୍ନି ବ୍ୟବସ୍ଥା ଠିକ ଅଛି। ଯୋଉ ଖାଦ୍ୟ ଖାଇବା, ସେ କି ମେଳାକୁ ଯିବା, ସେଇ ମେଳାରେ ମାରି ଦିଅନ୍ତୁ ଏ ଖାଦ୍ୟ ଷ୍ଟଲଟି ସମ୍ପୂର୍ଣ୍ଣ ଠିକ ଉନ୍ନତ ମାନର। ତାପରେ ଜେଜେ, ତମକୁ ଡାକିବାକୁ ପଡ଼ିବନି, ମୁଁ ଚାଲିବି, ତମେ ମୋ ପଛରେ ଯିବ।
ଠିକ କହିଛୁ, ଚାଲ ଚାଲ।
ଜେଜ, ଆମେ ସେତକ ବ୍ୟବସ୍ଥା ହେଲା ପରେ ଯିବା। ଏବେ ଚାଲ ଟିକେ ପୁରୀ ଯାଇକି ଖାଲି ପଳେଇ ଆଇବା।
ଚାଲ ଚାଲ ଚାଲ।
ଆପଣ ତାହେଲେ ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି? ସରକାର ଗୋଟେ ଏମିତି ଲେଖିକି ଦିଅନ୍ତୁ, ଆପଣ ସୁରକ୍ଷିତ ହେଇ ଯିବେ ଆସିବେ, ତାପରେ ଆପଣ ବାହାରିକି ଯିବେ ତୀର୍ଥରେ।
ଗୁଜୁରାଟରେ ଭୁଷୁଡ଼ିଲା ପରେ ଧବଳେଶ୍ୱର ପୋଲ ବନ୍ଦ ହେଲା। ସେଇଟା ଆଗୁଆ କଣ ସେ ଜାଣିନଥିଲେ?
ଓହୋ, ଡର ପଶି ଯାଇଛି ନାଇଁ? ତାହେଲେ ସରକାରଙ୍କ ପାଖରେ ଏ କଥା ନିଶ୍ଚୟ ଭାବରେ ପହଞ୍ଚୁ ଯେ ଆମ ଲୋକମାନେ ଟିକେ ଡରିକି ଅଛନ୍ତି। ପ୍ରଦ୍ୟୁମ୍ନ ସାର୍, ଆମ ଜନତାଙ୍କ ଦୁଃଖ ସହିତ ଆପଣ ଏକମତ ହେବେ କି?
ସେ ଝୁଲା ପୋଲ ଠାରୁ ଆରମ୍ଭ କରି ଏଏସ୍ଆଇ ଯେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ଅବହେଳାରୁ ଯେଉଁଭଳି ଭାବରେ ଶ୍ରୀମନ୍ଦିରରୁ ପଥର ଖସିବା ଠାରୁ ଆରମ୍ଭ କରି ସମସ୍ତ କଥାଟିକୁ ଅତି ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ସେମାନେ ତ ନିଶ୍ଚିତ ଅଭିନନ୍ଦନ ପାତ୍ର, କିନ୍ତୁ ଆହୁରି ଆହୁରି ତାଙ୍କର ଏ ସର୍ଜନଶୀଳ ମାନସିକତାକୁ ମୁଁ ପ୍ରଣିପାତ।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ପ୍ରକୃତରେ ପ୍ରଥମ ଆକ୍ଟରୁ ଆମ ସମସ୍ତଙ୍କ ମନକୁ ଆପଣ ଛୁଇଁ ନେଇଛନ୍ତି। ଆଗକୁ ଏମିତି ସୁନ୍ଦର ଆକ୍ଟ ନିଶ୍ଚୟ ନେଇକି ଆସନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆଜ୍ଞା ଆଉ ଗୋଟିଏ ଯୋଡ଼ି ଆସିବେ। ଇଏ ହେଉଛନ୍ତି ଦିଅର ଭାଉଜ ଯୋଡ଼ି। ଗଲା ଅଧ୍ୟାୟରେ ଯିଏ ଦିଅର ହେଇଥିଲେ, ଏଇ ଅଧ୍ୟାୟରେ ବି ସେ ଦିଅର ହେଇଛନ୍ତି, ଖାଲି ଭାଉଜ ବଦଳି ଯାଇଛନ୍ତି। କଥା କ'ଣ କି ଆଜ୍ଞା, ଉପନିର୍ବାଚନ ପରେ ଉପନିର୍ବାଚନ ଚାଲିଛି ଆମ ରାଜ୍ୟରେ। ଧାମନଗରର ରି ଇଲେକ୍ସନ ଆପଣ ଦେଖିଲେ, ତାର ରିଜଲ୍ଟ କ'ଣ ହେଲା। ଆଗକୁ ଆସୁଛି ପଦ୍ମପୁର ବାଇ ଇଲେକ୍ସନ, ଦେଖିବା ସେଇଥିରେ କ'ଣ ହେଉଛି। ଏଇ ଦିଅର ଭାଉଜ କଥା ହେଉଛନ୍ତି ଯେ ନେତାମାନେ ଆଗାମୀ ଇଲେକ୍ସନରେ କୋଉ ଜିନିଷକୁ ଧରିକି, କୋଉ ଇସ୍ୟୁକୁ ଧରିକି ନିର୍ବାଚନ ବୈତରଣୀ ପାର ହେବେ। ଏଇ ଯୋଉ ଭାଉଜ ଜଣକ, ସିଏ ଆଜ୍ଞା ଏସ୍ଏଚ୍ଜିରେ କାମ କରୁଛନ୍ତି, ମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। ତାଙ୍କ ଦିଅର ବି ଆସିଛନ୍ତି ତାଙ୍କ ପାଖକୁ। ଦେଖିବା ସେମାନେ ନିର୍ବାଚନ ବିଷୟରେ କ'ଣ କଥା ହେଉଛନ୍ତି। ଆଉ ଭାଉଜ ଭୂମିକାରେ ଅଛନ୍ତି ଆମ ମଞ୍ଚର ଡାଙ୍ଗ ଦୀପ୍ତି ଏବଂ ଦିଅର, ମତେ ତ ଲାଗୁଛି ସେ ଆମ ମଞ୍ଚର ଚିରାଚରିତ ଦିଅର ହେବାକୁ ଯାଉଛନ୍ତି, ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଶାଢ଼ୀ କାନ୍ଧରେ ରହିଲେ କାନି କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲିଯିବି।
ଆଉ ବୟସ ଅଛି ଯେ ଯିବ। ଆରେ 5 ବର୍ଷ ହେଲା ଶାଶୁ ଘରକୁ ଆସିକି ଘର ସଂସାର କରିସାରିଲା ପରେ ଇଏ ପୁଣି ଆହୁରି ଶାଶୁ ଘରକୁ ଯିବାକୁ ସ୍ୱପ୍ନ ଦେଖୁଛନ୍ତି। ଆଚ୍ଛା, ଇଏ ଟିକେ ଖୋଲିକି କହିଲ ଭାଉଜ, ତମର କୋଉଠି ସେଟିଂ ସାଟିଂ କରିଦେଇଛ ବୋଧେ ଆଉ?
କିଶୋର, ଘରେ ସିଏ ଅଛନ୍ତି, ଶୁଣିଲେ କଣ ଭାବିବେ କହିଲ? ତମର ଯୋଉ କଥା ନା।
ସିଏ ତ ତମ ଉପରେ, ତମେ ପରା ତାଙ୍କ ଉପରେ।
ହଁ, ତାଙ୍କ ଉପରେ।
ଆଉ
ତା ବୋଲି କଣ ତମେ ଏମିତି କହିବ ଗାଁ ମଝିରେ?
ଆଉ ତମେ ତ ମୋ ଉପରେ ଚଢିକି କଥାବାର୍ତ୍ତା କହୁଛ, ଭାଇକି କଣ ରଖୁଥବ? ଅବଶ୍ୟ ମୁଁ ଲେଖା ଜୋଖାରେ ତମର ଏକ ନମ୍ବର ଦିଅର ହେବି। ହେଲେ ମତେ ଗୋଟେ କଥା କହିଲ, ତମେ ଯୋଉ ଢଙ୍ଗରେ ଗାଇଲେଟା ଠିକ ଗାଇବା କଥା? ତମର ଆଉ ବୟସ ଅଛି, ତମେ ଗାଇବାର କଥା, ମୁଁ ମଥାରେ ଓଢ଼ଣୀ ଦେବି ପଦ୍ମପୁର ଚାଲିଯିବି, ମୁଁ ମଥାରେ ଓଢ଼ଣୀ ଦେବି ପଦ୍ମପୁର ଚାଲିଯିବି।
କିଶୋର, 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 ପଦ୍ମପୁର କାହିଁ ଯିବି ମ? ସେଠି କଣ କପୁଲି କଣ୍ଟେଷ୍ଟ ହଉଛି କି?
କପୁଲ ନାହିଁ।
ଆଉ?
ସେଟା ଟ୍ରିପୁଲ କଣ୍ଟେଷ୍ଟ ହଉଛି, ମାନେ ତ୍ରିମୁଖୀ ଲଢେଇ ହବ।
ମାନେ?
ପଦ୍ମପୁର ମାଟିରେ ଏବେ ହବ ଲଢେଇ, ପଦ୍ମପୁର ମାଟିରେ ଏବେ ହବ ଲଢେଇ, ପଦ୍ମପୁର ମାଟିରେ ପାଖେଇ ଆସିଲା ଉପନିର୍ବାଚନ, ଆରେ ସେ ଚୌକି ଆମେ ନବା ଛଡ଼େଇ।
ନିର୍ବାଚନ କଥା କୁହନି କିଶୋର, ହେଲା ସେ ଧାମନଗର ନିର୍ବାଚନରେ ଇଏ ଖଡ ଖଡିଆ ହାତରେ ଗେଞ୍ଜିକି ଯୋଉ ଦହଗଞ୍ଜ କରିଛ ନ କହିବା ଭଲ।
କଣ?
ହଁ।
କିରେ, ଆମେ ତମକୁ ଦହଗଞ୍ଜ କଲୁ ନା ତମେ ଆମକୁ ଦହଗଞ୍ଜ କଲ?
କିଏ କାହାକୁ କଲା ପଚାର।
ଆରେ ନିର୍ବାଚନ ବୈତରଣୀ ପାରି ହବ ବୋଲି ତମକୁ ଆମେ ଅସ୍ତ୍ର କଲୁ, ତମେ ଶେଷରେ ଆମ କୂଳ ବୁଡେଇ ଦେଲ। କେତେ ସ୍ୱପ୍ନ ଦେଖିଥିଲୁ, ସବୁ ତମେ ମାଟିରେ ମିଶେଇ ଦେଲ। କଣ କଲ ତମେ?
ତମ ସପନକୁ ମାଟିରେ ମିଶେଇଲୁ ନା ତମେ ଆମ ଇଜ୍ଜତକୁ ମାଟିରେ ମିଶେଇ ଦେଲ ମ?
ପାଟି କୁଳି କର, ପାଟି କୁଳି କର।
ତମେ ତ ଭାରି ଭଲ କଥାବାର୍ତ୍ତା କରୁଛ ଆଉ।
ଛି ଛି ଛି। ହୟ, ମହିଳାମାନଙ୍କୁ ଆମେ ଏତେ ସମ୍ମାନ ଦଉଛୁ, ମହିଳାମାନେ କେମିତି ଉଚ୍ଚକୁ ଉଠିବେ କିରେ? ତମେ ତ ଜାଣିଛ, ଧାମନଗରରେ ଆମର ଟାଣୁଆ ଦଣ୍ଠା ନେତା ଅଛନ୍ତି, ତାଙ୍କ ନାଁ ସାର୍ କହିଲେ ମହିଳାଙ୍କୁ ସିଟ୍ ଦେଲେ ନା ଆଉ ମହିଳାଙ୍କ ବଳ ବିଜୁ ଜନତା ଦଳ।
ହଁ, ସେଇ ଆମରି ବଳରେ ବଳିଆନ ହେଇ ତମେ ତମର ଆଗକୁ ଯାଉଛ। ତା ବଦଳରେ ଆମକୁ କଣ ଦେଇଛ କହିଲ କିଶୋର?
କଣ ଦଉନୁ ହେ ତମକୁ?
କଣଟା ଦେଇ ଦେଇଛ କହିଲ? କଣଟା ଦେଇଛ?
କଣ ଦେଇନୁ? ହଁ, ବଡି ପାମ୍ପଡ଼ ବେଲିଆ ନାଁରେ ତମେ ବ୍ୟାଙ୍କ ନକେ ଗଲଣି, ଘରେ ବସିବା ଲୋକ। 33% କୋଟା ଥିଲା, ପଞ୍ଚାୟତ ନିର୍ବାଚନରେ ଆମ ସରକାର 50% ସିଟ୍ ବଢେଇ ଦେଲେ। ତମକୁ ବଢିଆ କରିବାରେ କଣ ଫଳ?
ହେଲେ ମତେ ବ୍ୟକ୍ତିଗତ ଭାବରେ କଣ ଦିଆହବ କୁହ?
ଖଡ଼ଖଡ଼ିଆ ଦବା।
ଆଁ?
ଖଡ଼ଖଡ଼ିଆ।
ଖଡ଼ଖଡ଼ିଆ ଦବ? ଏ ମା, ସତରେ ନା କଣ? ଏ କେମିତି ଦବ, ହାତରେ ନା ଖାମ ଭିତରେ?
ଖାମ? ଖାମ ଯୋଗୁ ତ ଆମ ଠିପି ଜାମ, ପୁଣି ଖାମରେ ଦେବୁ? ସେ ଭୁଲ ଆମେ କରିବୁନି।
ଆଉ ଲୋ, ହେଲେ କେମିତି ଦବ କହୁନା କିଶୋର? କଣ ଘର ଆଗ ପଟରେ ନା ପଛ ପଟରେ?
ହେ, ଆଗରେ ନୁହଁ କି ପଛେ ନୁହଁ, ଆମେ ଚାହିଁବାନି କେହି କାହା ମୁହଁ। ହବ ଅନଲାଇନରେ ଖେଳ, କେହି ପାଇବେନି ଥଳ କୂଳ। ଫୋନ ପେରେ, ଗୁଗୁଲ ପେରେ, ଆରେ ସବୁ ଖେଳ ପରା ଏବେ ହବ, ମୋବାଇଲରେ ସବୁ କାମ ହବ।
କିଶୋର, ନେଲ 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 ନେଲ, ମୋର ଏଇ ଭିତରେ କେମିତି କଣ ଦିଆ ନିଆ ହବ ଟିକେ ମତେ ବତେଇ ଦେଲ। ନେଲ ଟିକେ। କଣ ହେଲା?
ଏଇଟା ତମ ଯନ୍ତ୍ର?
ହଁ।
ଆଉ ତମ ଷ୍ଟାଇଲ ଆଉ ସ୍ମାଇଲ ଦେଖିଲେ ତ ମୋର ମନେ ହଉନି ତମର ଏତେ ଯନ୍ତ୍ର ଛୋଟିଆ ବୋଲି ନା।
କିଶୋର, କଣ କରିବି, ଅଭାବୀ ଲୋକ, ଯୋଉ ଛୋଟଟି ଅଛି ସେଇଟାକୁ ଧରୁଛି, ମୁଁ କଣ କରିବି ଯେ?
ହଉ, ଚିନ୍ତା କରନି, ତମ ଦୁଃଖ ଦୂର ହେଇଯିବ। ତମକୁ ଗୋଟେ ଫାଡ଼ିଆ ମୋବାଇଲ ମିଳିବ।
ମାନେ ବଡ ମୋବାଇଲ?
ମୋବାଇଲ ଦେବାର ବ୍ୟବସ୍ଥା ହବ। ତା ଭିତରକୁ ନୋଟ ବିଡା ବିଡା ଛଡା ହବ। ତାପରେ ତ ପଦ୍ମପୁର ଉପନିର୍ବାଚନ ଚୌକି ହାତେଇବାକୁ ବାଟ ଖୋଲିବ।
ହେଲେ କିଶୋର, ଯଦି ଧାମନଗର ଭଳିଆ ପଦ୍ମଦଳିଆ ଏ ନାଗ ପେଡି ଧରି ଖାଲି ନାଚିବେ, ନାଗିନି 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 ନାଗିନା, ସେତେବେଳେ ତମେ କଣ କରିବ?
ମୋ ଦେହରେ ଆଉ ନାଗିନି। କଣ କରିବ?
ହଁ।
ଏଇଠି ଭାଉଜ, ଚିହ୍ନା ପରିଚୟ ଭାଉଜ ବୋଲି ଛାଡ଼ିଦେଲି, ନହେଲେ ଆଉ କିଏ ହେଇଥିଲେ କଣ କରିଥାନ୍ତି?
ହଁ, ମାନେ?
ଆମକୁ ବିନ୍ଧିଲା ଭଳିଆ କଣ କଥାବାର୍ତ୍ତା କରୁଛ? ତମ କଥା ଶୁଣିକି ମତେ ଭାରି ପଡୁଛି। ତମ କଥା
ପଡୁଛି ଯଦି ମଲମ ଲଗେଇ ଦଉନ।
ପଦ୍ମପୁରରେ ଯେତେବେଳେ ପଦ୍ମ ଫୁଲିଆଙ୍କର ପଡିବ, ସେତେବେଳେ ଭଲ କରି ମଲମ ମାରି।
ଆଉ ଯୋଉ ଧାମନଗର ଭଳିଆ ଯଦି ପରିସ୍ଥିତି ହବ, ସେତେବେଳେ କା ଦେହରେ କିଏ ମଲମ ଲଗେଇବ ମ?
ହେ କଥା ସମୟ କହିବ।
ପ୍ରଦ୍ୟୁମ୍ନ ସାର୍, ଜନତା ପ୍ରକୃତରେ କ'ଣ ଚାହୁଁଥିବେ? ଇଏ ତ କ୍ୱେଶ୍ଚିନ୍ ମାର୍କ କରିକି ଛାଡ଼ିଲେ, ପଦ୍ମ ନା ଶଙ୍ଖ? ଆପଣଙ୍କର କ'ଣ ମତାମତ, ଜନତାଙ୍କ ତରଫରୁ କ'ଣ ରହିବ?
ଧାମନଗର ଉପନିର୍ବାଚନ ଫଳାଫଳ ଏବଂ ପରବର୍ତ୍ତୀ ସମୟରେ ପଦ୍ମପୁର ଉପନିର୍ବାଚନ ଫଳାଫଳ ଯେ ଆଗାମୀ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ, ଏଥିରେ ସାମାନ୍ୟତମ ସନ୍ଦେହର ଅବକାଶ ନାହିଁ। ଏବଂ ଦୁଇ ପକ୍ଷଙ୍କୁ ଯେଭଳି ଭାବରେ ଉପସ୍ଥାପିତ କରିଛନ୍ତି, ତାହା ବିଜ୍ଞତାର ପରିଚୟ। ତେଣୁ ସେମାନେ ଅଭିନନ୍ଦନ।
ୱାଓ, ବହୁତ ସୁନ୍ଦର କମେଣ୍ଟ ପାଇଛେ ଆମେ। Thank you sir, ଆପଣଙ୍କ ପରଫର୍ମାନ୍ସ ପାଇଁ, ଆପଣଙ୍କ ଚେଷ୍ଟା ପ୍ରସ୍ତୁତି ପାଇଁ ବହୁତ ବହୁତ ଧନ୍ୟବାଦ। ଜେଜେ ନାତି ଆଉ ଦିଅର ଭାଉଜ, ଏଇ ଦୁଇଟି ଯୋଡ଼ିଙ୍କୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫାର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଯୋଡ଼ି ଏଇ ଶିକ୍ଷା ବାବଦରେ କିଛି କଥାବାର୍ତ୍ତାକୁ ସାଙ୍ଗରେ ନେଇ we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଜଣେ ଅଭିଭାବକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ପାଖକୁ ଆସିଛନ୍ତି, ତାଙ୍କର କିଛି ଅଭିଯୋଗ ଅଛି। ହଠାତ୍ ଜଣେ ଅଭିଭାବକଙ୍କର କ'ଣ ଅଭିଯୋଗ ରହିଲା, ସ୍କୁଲ ଟିଚରଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, ତାଙ୍କ ପିଲା ବିଷୟରେ କିଛି କହୁଛନ୍ତି ନା ଆମ ଶିକ୍ଷା ବ୍ୟବସ୍ଥା ବିଷୟରେ କିଛି କହୁଛନ୍ତି ନା ନିଜେ ସେଇ ଶିକ୍ଷକଙ୍କ ନାଁରେ କିଛି ଅଭିଯୋଗ ନେଇ ଆସିଛନ୍ତି? ମୋ ମନ ଭିତରେ ତ ଅନେକ ପ୍ରଶ୍ନ, ଆପଣଙ୍କ ମନ ଭିତରେ ବି ଥିବ। ଆସନ୍ତୁ ଏଇ ପ୍ରସଙ୍ଗକୁ ଅଭିନୟ ମାଧ୍ୟମରେ ଦେଖିବା ଆଉ ଆମର ଉତ୍ତର ଖୋଜିବା। ପ୍ରେଜେଣ୍ଟିଂ ବିଦ୍ୟାଳୟର ଶିକ୍ଷକ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଭିଭାବକ ସାଜିଛନ୍ତି ଅଜୟ। Welcome them On the stage.
ଡାଲି 3 କିଲୋ 700, ଚାଉଳ 15 କେଜି, ଆଳୁ 7 କିଲୋ। ମଣିଷ ପାଠ ପଢ଼େଇବ ନା ଏଇ ଡାଲି ଚାଉଳ ତେଲ କିରାସିନି ହିସାବ ରଖିବ? ଯାହା ତ ପଇସା ଦଉଛନ୍ତି ଛାଡ଼, ସେଥିରେ ପୁଣି ଯଦି ହିସାବ ଭୁଲ ଭାଲ ହେଲା ପକେଟରୁ ଦେବାକୁ ପଡୁଛି। ଛାଡ଼ ଛାଡ଼ରେ, ଧନ୍ୟ କହିବ ମୋ ବିଦ୍ୟାକୁ।
ଇଏ ଲାଗୁଛି ଇଏ ମାଷ୍ଟର ମାନଙ୍କର ଟିକେ ଦବା ନବା କୋହଳ ଅଛି ବୋଧେ। ଆଉ ଦବା ନବା କୋହଳ ନହେଲେ ଇଏ ପିଲାମାନଙ୍କର ସ୍ୱାସ୍ଥ୍ୟ କାହିଁକି ଏତେ ଦୁର୍ବଳ? ନା, ଦେଶର ଭବିଷ୍ୟତ ସହିତ କମ୍ପ୍ରମାଇଜ କେବେ ବି କରିହବନି। ଆଜି ସ୍କୁଲ ଆସିଛି ମାନେ କିଛି ନା କିଛି ଗୋଟେ ଫାଇନାଲ କରିକି ଯିବି। ଇଏ ମାଷ୍ଟର ମାଷ୍ଟରାଣୀ ମାନେ ସବୁ କୁଆଡ଼େ ଗଲେ କେଜାଣି? ହେ, ସେଇଠି ତ ମାଷ୍ଟରେ ବସିଛନ୍ତି। ଆଉ ମାଷ୍ଟ୍ରେ, ଓ ମାଷ୍ଟ୍ରେ, I ତମର କାଣ୍ଡ ଜ୍ଞାନ ଅଛି ନା ନାହିଁ?
ତମେ ଆଉ ଜାଣିପାରୁନା କଣ?
ହଁ।
କିଏ ତମ ପିଲାକୁ କାଣ୍ଡ ଜ୍ଞାନ ଶିଖଉଛୁ ଆମେ, ଆମର ପୁଣି କାଣ୍ଡ ଜ୍ଞାନ ନାହିଁ? ଭଲ କଥା କହୁଛ ତମେ।
କାଣ୍ଡ ଜ୍ଞାନ ତ ଅଛି, ତାହେଲେ ଦବାକୁ କାହିଁକି କାଠଉଛ? ହୟ, ସରକାର ତମକୁ ଏଠି ବସେଇଛନ୍ତି ଦବା ପାଇଁ, ତମେ ଦବାକୁ କଣ ଏତେ କାଠଉଛ କିଅ?
କଣ ତମ ଗାଁକୁ ଆଇଛି ବୋଲି ନାଲି ଆଖି ଦେଖଉଛ ନା କଣ?
ନାଇଁ ତ।
କଣଟା ତମେ କହୁଛ? ହୟ, କଣଟା ସରକାର ଦଉନ୍ତି, ଆମେ ତମକୁ କଣଟା ଦଉନୁ, ତମେ କଣ ନାଲି ଆଖି ଦେଖଉଛ?
ଆଏ ମାଷ୍ଟ୍ରେ, ମୋ କହିବା କଥା ପ୍ରଧାନମନ୍ତ୍ରୀ ପୋଷଣ ଓ ଶକ୍ତି ନିର୍ମାଣ ଯୋଜନା, ମାନେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଠିକରେ ଚାଲିଛି ତ?
କଣ? ଓହୋ, ଚାଲିଛି।
ଚାଲିଛି ତ?
ଚାଲିଛି।
ଠିକରେ ଚାଲିଛି ତ?
175% ଠିକରେ ଚାଲିଛି। ସପ୍ତାହକୁ 2 ଦିନ ଭାତ ଡାଲମା, 2 ଦିନ ସୋୟାବିନ ଭାତ, 2 ଦିନ ଅଣ୍ଡା ଝୋଳ ଖାଇକି ପିଲା ପୁରା ସୁସା। ତମେ କଣ ଖଟେଇ ବାବୁ, ତମ ଟୋକାକୁ ଦେଖିକି କିଛି ଜାଣିପାରୁନା ବୋଧେ?
ଜାଣିପାରୁନି କେମିତି? ମୁଁ ପୁରା ଫୁଲ ଜାଣୁଛି, ସେଇଥିପାଇଁ ସ୍କୁଲକୁ ଆଇଛି ପଚେଇବାକୁ।
ଆଉ ଜାଣି ଚତୁରା ଭଳିଆ
ମୋ ପିଲାଟା ଆଗରୁ 25 କିଲୋ ଥିଲା, ତମ ସ୍କୁଲରେ 3 ବର୍ଷ ହେଲା ପଢିବା ଭିତରେ ସେ କଣ 17 କିଲୋ ହେଇଗଲାଣି। ସରକାର ଦଉଛନ୍ତି ଆମ ପିଲାମାନଙ୍କୁ ପୁଷ୍ଟିକର ସୁସ୍ୱାଦୁକର ଖାଦ୍ୟ ଦେବା ପାଇଁ, ତମେ କେମିତି କଣ ବାଣ୍ଟୁଛ ଯେ ପିଲାମାନେ ଖାଇପାରୁନାହାନ୍ତି, ପିଲାମାନଙ୍କର ଓଜନ କମି କମି ଯାଉଛି?
ଗଲା ତ ଆଉ କହିବାକୁ ପଇସା ପଇଲା କି?
ଆଉ କହିବାକୁ କଣ ପଇସା?
ସରକାର 5 ଟଙ୍କା 90 ପଇସା ଗୋଟା ପ୍ରାଇମେରୀ ସ୍କୁଲ ପିଲାକୁ ଦଉଛନ୍ତି। ସେଥିରେ ତ ଖାଇ ପିଇକି ତମ ପିଲା ପୁରା ଛେରି ପକେଇବେ। ସରକାର ଦଉଛନ୍ତି।
ଛେରନ୍ତୁ କି ହଗିମୁତି ହୁଅନ୍ତୁ, ତମେ କଣ ପକେଟରୁ ଦେଲା ଭଳିଆ କଥାବାର୍ତ୍ତା କରୁଛ କି? ଆଗରୁ ଯାହା ହଉଥିଲା ହଉଥିଲା, ଏବେ ପରା ସରକାର ମଧ୍ୟାହ୍ନ ଭୋଜନ ପଇସା ବଢେଇଛି, ପିଲାମାନେ କାହିଁ ବଢୁନାହାନ୍ତି?
ସରକାର ବଢେଇଛନ୍ତି, ସରକାର ବଢେଇଛନ୍ତି, ଆମେ କଣ ମନା କରୁଛୁ? ଗୋଟା ପ୍ରାଇମେରୀ ସ୍କୁଲ ପିଲାକୁ ଆଗରୁ 5 ଟଙ୍କା 42 ପଇସା ମିଳୁଥିଲା, ସରକାର ଏବେ 48 ପଇସା ବଢେଇକିରି ତାକୁ 5 ଟଙ୍କା 90 ପଇସା କରି
48 ପଇସା ବଢେଇଛନ୍ତି।
ଆଉ ଯୋଉ ଆମର ଅପର ପ୍ରାଇମେରୀ ପିଲା, ତାଙ୍କୁ ଜଣକା ମିଳୁଥିଲା 8 ଟଙ୍କା 10 ପଇସା, ଏବେ 72 ପଇସା ବଢେଇକିରି 8 ଟଙ୍କା 82 ପଇସା।
72 ପଇସା?
ଆଉ ବଢେଇ ନାହାନ୍ତି
ଆଉ କେତେ ବଢେଇବେ?
ଏ ବଜାର ଦର ଯାହା ହେଲାଣି, ଏଥିରେ କେତେ କଷ୍ଟରେ ଆମେ ତମ ପିଲାଙ୍କୁ ବାଣ୍ଟି କୁଟିକି ଖାଇବାକୁ ଦଉଛୁ, ତମେ କଣ ସେ କଥା ବୁଝୁଛ?
ନା।
ପଳେଇ ଆଇଲ ତମେ ଦାଣ୍ଡ ଆଡୁ, ବୁଝିଲା ଆସିକି ମୁଣ୍ଡ ଆଡୁ।
କଣ କହିଲ? ମୁଣ୍ଡ ଆଡୁ ବୁଝେ କି ମୁଁ ପଛ ଆଡୁ ବୁଝେ, ତମର କଣ ଗଲା? ମୁଁ ଯାହା ବୁଝିଛି ଠିକ ବୁଝିଛି। ହେ, ସରକାର ତ ମଧ୍ୟାହ୍ନ ଭୋଜନର ଦର ବଢେଇଛନ୍ତି, ହେଲେ ତମେ କେମିତି କଣ କରୁଛ? ପିଲାମାନଙ୍କର ଓଜନ ବଢୁନି, ପିଲାମାନେ କାହିଁ ବଢୁନାହାନ୍ତି?
ଇଏ ମୁଁ ଆଗରୁ ଜାତିର ପିତା ଜାଣିଥିଲି, କିନ୍ତୁ ଆଙ୍କୁ ଦେଖିଲା ପରେ ମୁଁ ଜାଣୁଛି ଇଏ ରାଜ୍ୟର ପିତା। ହୟ ଖଟେଇ ବାବୁ, ତମେ ତମ ପିଲା କଥା କହୁନା, ତମେ କଣ ରାଜ୍ୟ ଯାକ ପିଲାଙ୍କର ବାପା? ରାଜ୍ୟ ଯାକ ପିଲାଙ୍କ କଥା କଣ ତମେ କହୁଛ?
ନେଲ ମାଷ୍ଟ୍ରେ, ଇଏ ରାଇଜ ଯାକର ପିତା ଯଦି ସବୁବେଳେ ମୋରି ଭଳିଆ ପିତା ହେଇଯିବେ, ତେମେ କଣ ପାଠ ପଢଉଛ? ସବୁ ପିତା ମାନେ ମିଶିକିରି ତମକୁ ପାଠ ପଢେଇ ଦେବେ।
ଜାମ ଓ ତମ ଗାଁ ସ୍କୁଲକୁ ଆଇଛୁ ବୋଲି ତମେ ମତେ ନାଲି ଆଖି ଦେଖଉଛ?
ନାଇଁ ନାଇଁ, ସେମିତି କିଛି।
ସରକାର ତ ଗୋଟା ପିଲା ପିଛା ମାତ୍ର 48 ପଇସା ବଢେଇଲେ, 48 ପଇସାରେ ଗୋଟା ଚକୋଲେଟ ବି କିଣି ହଉନି, ଆଉ ତମ ପିଲାକୁ ଆମେ କୋଉଠୁ ପ୍ରୋଟିନ ପାଉଡର ଆଣିକି ଦବୁ?
ମାଷ୍ଟ୍ରେ ମାଷ୍ଟ୍ରେ, ତମେ ଅତି ବହକାଳିଆଙ୍କ ଭଳିଆ କଥାବାର୍ତ୍ତା କରୁଛ।
କଣ ତମେ କହିବାକୁ ଚାହୁଁଛ?
ଯୋଉମାନେ ପ୍ରଧାନମନ୍ତ୍ରୀ ପୋଷଣ ଓ ଶକ୍ତି ନିର୍ମାଣ ଯୋଜନା କରିଛନ୍ତି, ସେମାନେ କଣ ଓଲା ତମେ ଏକୁଟିଆ ସିଆଣିଆ?
ଖଟେଇ ବାବୁ, ତମ ବିଦ୍ୟା ରାଣେ ମୋ ଚାକିରି ରାଣେ, ଇଏ ଟେବୁଲ ରାଣେ। ଶୁଣ, ମୁଁ ଯାହା କହୁଛି କେବେ ମିଛ କଥା କହୁନି। ସରକାର ବର୍ତ୍ତମାନ ପ୍ରାଇମେରୀ ପିଲାକୁ 5 ଟଙ୍କା 90 ପଇସା ଦଉଛନ୍ତି।
ଆଚ୍ଛା।
ସେଥିରେ ପିଲାମାନଙ୍କୁ ଖାଦ୍ୟ ବାଣ୍ଟିକି ଦବା କେତେ କଷ୍ଟ ସେ କଥା ଆମେ ଜାଣୁ। ଆଚ୍ଛା, ତମେ ଗୋଟେ ହିସାବ କର।
କରୁନା, କର ହିସାବ।
ଅଣ୍ଡା ଗୋଟାକୁ ଆମେ 6 ଟଙ୍କାରେ କିଣିଲୁ। ଆଚ୍ଛା, ତା ସାଙ୍ଗରେ ଯୋଉ ଝୋଳ ପିଲା ତମର ଖାଇବେ, ସେଇ ଝୋଳ ବାବଦକୁ ପଇସା ଦରକାର ନା ନାହିଁ?
ହଁ, ଦରକାର।
ତମେ ବିଶ୍ୱାସ କରିବନି ଖଟେଇ ବାବୁ, ଯୋଉ ଦିନ ଅଣ୍ଡା ଝୋଳ ହେଲା ସେଦିନ ଆମେ ସାର୍ ଦିଦି ମାନେ ପକେଟରୁ 50 100 ଖର୍ଚ୍ଚ କରିବାକୁ।
ତମେ କହୁଛ ତମକୁ 5 ଟଙ୍କା 90 ପଇସା ଅଣ୍ଟୁ ନେଇ, ହେଲେ ସରକାରଙ୍କୁ ଦେଖ ଆହାର ଯୋଜନା କରିକିରି ଆହାର କେନ୍ଦ୍ର ମାନଙ୍କରେ 5 ଟଙ୍କାରେ ଭାତ ଡାଲମା ଦିଆ ହଉଛି।
କଣ
ମନଉନା ମଲି ଫୁଲିଆ ଭାତ ସାଙ୍ଗକୁ ବାଡିଆ ଡାଲମା, ଯେତେ ଖାଉଛ ଖା, ଯେତେ ଫୋପାଡୁଛ ଫୋପାଡ, ସିଏ ଦେଇପାରୁନ୍ତି, ତମକୁ ପୁଣି 5 ଟଙ୍କା 90 ପଇସା ଅଣ୍ଟୁ ନେଇ, ତମେ କେମିତି ବାଣ୍ଟୁଛ ବା?
ତମର ସିନା ପଢା କୋହଳ, କିନ୍ତୁ ତମେ ମତେ ଭଲ ପାଠ ପଢଉଛ, ବୁଝିଲ? ଅಯ್ୟ, ସରକାର ଯୋଉ ପଇସା ଦଉନ୍ତି, ଆମେ କେତେ କଷ୍ଟରେ ତମ ପିଲାଙ୍କୁ କେମିତି ଆଡଜଷ୍ଟ କରି ବାଣ୍ଟୁଛୁ, ତା ଭିତରେ ପୁଣି ଦୁନିଆ କାମ ଆମର। ଆମେ ମାଷ୍ଟର ଚାକିରି କରୁଛୁ, ପିଲାଙ୍କୁ ପାଠ ପଢେଇବୁ ନା ଆମେ ଯିବୁ ସେ ଭୋଟର ଗଣନା କରିବୁ, ଜନଗଣନା କରିବୁ, ରାସନ କାର୍ଡ କରିବୁ, ବିପିଏଲ କାର୍ଡ କରିବୁ, ସବୁ ତ ଆମେ ଏଇ କାମ।
ସେଇ କାର୍ଡ ମାଡ କରୁ କରୁ ପିଲାଙ୍କୁ ଖାଇବାକୁ ଦେବାକୁ ତମେ ଭୁଲି ଯାଉଛ।
ଭୁଲୁନୁ।
ଆଉ
ସେଥିରେ ବି ସରକାର ଯାହା ଦଉଛନ୍ତି ଆମେ ଆଡଜଷ୍ଟ କରି ପକେଟରୁ 5 50 ଖର୍ଚ୍ଚ କରି ଆମ ପିଲାମାନେ ଖାଆନ୍ତୁ ବୋଲି ଆମେ ତମ ପିଲାଙ୍କୁ ଆମ ପିଲା ଭାବିକିରି ଆମେ ଖାଦ୍ୟ, ସେଥିରେ ତମେ ଆମକୁ ସ୍କୁଲରେ ଆସିକି ନାଲି ଆଖି ଦେଖେଇବ?
ମାଷ୍ଟର, ତାହେଲେ ମତେ ଟିକେ ତମେ ବୁଦ୍ଧି ଦିଅ, ମୁଁ ତାହେଲେ କରିବି କଣ?
ତମେ ବର୍ତ୍ତମାନ ଏଠେ ଆଉ ନ ଦେଇ ଭାଷଣ, ଯାଅ ତମେ ପଶ ନେତାଙ୍କ ଶରଣ।
ଆଚ୍ଛା ଆଚ୍ଛା।
ଯଦି ସେ ଉପରୁ ମାଲ କିଛି କରିବେ ଭରଣ, ତାହେଲେ ମୁଁ ତମ ପିଲାଙ୍କୁ ରାନ୍ଧିକି ଦେବି ପୁଷ୍ଟିକର ତିଅଣ, ତମ ପିଲାଙ୍କର ବଢିବ ପୋଷଣ, ତାପରେ ତ ହବ ଶକ୍ତି ନିର୍ମାଣ।
ଏ ମାଷ୍ଟ୍ରେ, ତମେ ଯାହା କହିଲ ଏକଦମ ଠିକ କଥା, ମୋ ବିଦ୍ୟାରଣ।
ଇଏ ହେଉଛି ଆମର ଶିକ୍ଷକଙ୍କ ଅବସ୍ଥା, ଶିକ୍ଷା ନେଉଥିବା ପିଲାଙ୍କର ଅଭିଭାବକଙ୍କର ଅବସ୍ଥା, ଓଭରଅଲ୍ ଆମର ଶିକ୍ଷା ବ୍ୟବସ୍ଥା ବି ଏମିତି ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଆମର ଜନତା ଯେଉଁମାନେ ଦେଖୁଛନ୍ତି ଆମକୁ ଟିଭିରେ, ସେମାନେ ନିଶ୍ଚିତ ବୁଝିପାରୁଥିବେ କି ଆମେ କେଉଁ ଜିନିଷ ଉପରେ ଫୋକସ୍ କରୁଛୁ, ରିଲେଟ୍ ନିଶ୍ଚୟ ଭାବରେ କରିପାରୁଥିବେ। ପ୍ରଦ୍ୟୁମ୍ନ ସାର୍, ଆମେ କେତେ ଦିନ ଏମିତି ମ୍ୟାନେଜ୍ କରି କରି, ଆଡ଼ଜଷ୍ଟ କରି କରି ଚଳେଇ ପାରିବା?
ଆଜିକାଲି ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ପଠେଇଲେଣି ଇଂରାଜୀ ମାଧ୍ୟମକୁ, ଯେଉଁମାନେ ମଧ୍ୟବିତ୍ତ ସେମାନେ ସରସ୍ୱତୀ ଶିଶୁ ମନ୍ଦିର, ଯେଉଁମାନଙ୍କର ପିଲାମାନଙ୍କର ପୋଷଣ ପାଇଁ ଦରକାର ଅଣ୍ଡା ଖାଦ୍ୟ ମଧ୍ୟାହ୍ନ ଭୋଜନ, ସେମାନେ ଯାଉଛନ୍ତି ଆଜିକାଲି ସରକାରୀ ସ୍କୁଲକୁ ଯାଉଛନ୍ତି। କାରଣ ଆମେ ଶିକ୍ଷା ବ୍ୟବସ୍ଥାକୁ ଏଭଳି ଦୋଷ କରିସାରିଲେଣି। ଅତି ସୁନ୍ଦର ଭାବରେ ସଚିକାନ୍ତ ଏବଂ ଅଜୟ ତାକୁ ଅଭିନୟ କରିଥିବାରୁ ସେମାନେ ଅଭିନନ୍ଦନୀୟ, ଏବଂ ମୁଁ ବିଶେଷ ଭାବରେ ଯେହେତୁ ମାଟି ସମ୍ପର୍କ ଅଛି ମୁଁ ଗର୍ବିତ।
ଆଜ୍ଞା, thank you ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଅଭିନୟ ପାଇଁ ଏକ ନିଖୁଣ ଭାବରେ ରୂପ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଶିକ୍ଷା ବ୍ୟବସ୍ଥା ଉପରେ ଆମେ ଏଇ ପରଫର୍ମାନ୍ସରେ ଆଲୋକପାତ କଲେ। ଆଗକୁ ମୁଁ ଭାବୁଛି ଏଇଟା କହିବିନି, ଆପଣ ବ୍ରେକ୍ ପରେ ଡାଇରେକ୍ଟ ଜାଣିବେ, କିନ୍ତୁ ଆମ ଦେଶର ଗୋଟେ ଦଳ ଉପରେ, ରାଜନୈତିକ ଦଳ ଉପରେ ଫୋକସ୍ କରିବା। କୁଆଡ଼େ ବି ଯାଆନ୍ତୁନି, ଗୋଟେ ଛୋଟ ବ୍ରେକ୍ ନେଇକି ଆମେ ଶୀଘ୍ର ଆସୁଛୁ, only on your favourite show and the name is Arundhati Jewellers presents the Great Odisha Political Circus.
Great Odisha Political Circus, Great Odisha Political Circus.
Welcome back after this very short break to your favorite show on OTV, and the name is Arundhati Jewellers presents the Great Odisha Political Circus. ଆପଣଙ୍କୁ କହିଥିଲି ଗୋଟେ ରାଜନୈତିକ ଦଳ ଉପରେ ଫୋକସ୍ ରହିବ ବ୍ରେକ୍ ପରର ଏଇ ପରଫର୍ମାନ୍ସରେ। କଥା ହେଉଛି କଂଗ୍ରେସ ଦଳ କଥା ଆଜ୍ଞା। ଜଣେ ଯୁବ କଂଗ୍ରେସିଆ ଆଉ ଜଣେ ବୁଢ଼ା କଂଗ୍ରେସିଆ, ଉଭୟ ଏକାଠି ହେଇକି କ'ଣ ଗୋଟେ ଖୋଜୁଛନ୍ତି। କ'ଣ ଖୋଜୁଛନ୍ତି? ଆଚ୍ଛା, ଖୋଜିକି ପାଉଛନ୍ତି ନା ନାହିଁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ଜଣେ ବୁଢ଼ା କଂଗ୍ରେସିଆ ଭୂମିକାରେ ଆମର କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ଯୁବ କଂଗ୍ରେସିଆ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଲେକ୍ସନ ଡ୍ୟୁଟି କରି କରି, ନାଇଟ୍ ଡ୍ୟୁଟି କରି କରି ବ୍ୟାଟେରୀ ସରିଗଲା ଟର୍ଚ୍ଚରୁ, କିନ୍ତୁ ରେଜଲ୍ଟ ଘର ଜିରୋ। କଂଗ୍ରେସ ପ୍ରଧାନ ଏଇ ଖଣ୍ଡମଣ୍ଡଳରେ କିଏ ନ ଜାଣିଛି ତାଙ୍କୁ। ମଉସା କହିଲେ କ'ଣ ନା, ତମେ କିଛି ବ୍ୟସ୍ତ ହୁଅନି ବାପା, ମୁଁ ଆମ ବୁଥ କଥା ବୁଝୁଛି, ରେଜଲ୍ଟ ଯାହାକୁ ଯେତେ ପୁରା ବାକ୍ସ ଫୁଲ ହେଇଯିବ। ଦେଖ, ବାକ୍ସ ଖୋଲିଲା ବେଳକୁ ଜିରୋ। ମଉସା, ଓ ପ୍ରଧାନ ମଉସା।
ଆରେ କିଏ ଡାକୁଛ କିରେ ବାପା? ସେ ବାରଣ୍ଡାରେ ଟିକେ ଆଣ୍ଠେଇ ପଡ଼ିକି ବସିଥା, ମୁଁ ଯାଉଛି। ଲଣ୍ଠନଟା ପୋଛୁଥିଲି ତ।
ନମସ୍କାର ମଉସା।
କିରେ ବସନ୍ତ, କିରେ
ମଉସା, ତମେ ଅଛଟି?
ଆଉ କଣ ମରିଯାଇଛି?
ମରିଗଲ ବୋଲି କିଏ କାହିଁ କହିବ? ମଉସା, ତମେ ତ ହେଲ ଆମ ବୁଥର ସଭାପତି। ତମେ ତ କହିଲ ପିଲେ ମୁଁ କିଛି ସବୁ ମୋ କଥା ମୁଁ ବୁଝୁଛି, ବୁଥ କଥା ତମେ ଅନ୍ୟ ଆଡ଼େ ଜଗ। ହରେ, ଆମେ ଛସଲିଆ ଟର୍ଚ ଧରିକି ମାରି ମାରି ରାତି ଅଧରେ ବିରୋଧୀକି ଜଗିଲୁ, ତ ବ୍ୟାଟେରୀ ପଡ଼ିଗଲା। ତମ ବୁଥ ଦେଖିଲା ବେଳକୁ କିନ୍ତୁ ବାକ୍ସ ଖାଲି।
କିରେ, ତୋର କଣ ସନ୍ଦେହ ହଉଛି କିରେ? ମୋ ହାତ ଚିରି ଦଉ ବୋଲେ ଖାଲି କଂଗ୍ରେସ। କିରେ, ମୋ ରକ୍ତ ହଉଛି କଂଗ୍ରେସ।
ନା ନା, ତମକୁ କିଏ ସନ୍ଦେହ କରିବେ? ମୁଁ କିଏ? ଆମ ଗାଁରେ କେହି ତମକୁ ସନ୍ଦେହ କରିବେନି। ମଉସା, ତମେ ତ କହିବା ଅନୁସାରେ ମୁଁ ଲିଷ୍ଟ କଲି, ତମ ଗାଁରେ କେତେ ପରିବାର ଆମକୁ ଦେବେ ଆଉ ଅନ୍ୟମାନଙ୍କୁ ଦେବେ, ସେଇ ଅନୁସାରେ ତ ମୁଁ ହିସାବ କଲି। ଭୋଟ ଗଲା କୁଆଡେ?
ବସୁ, ତୁ କୋଉ କୋଉ ଘର ହିସାବ କଲୁ ମତେ ଟିକେ କହିଲୁ।
କୋଉ ଘର କଣ ହିସାବ କରିବି? ତମେ ପରା କହିଲ ମହାନ୍ତି ଘର 12ଟା ଭୋଟ କୁଆଡେ ଯିବନି, ସାହୁ ଘର 14ଟା ଭୋଟ କୁଆଡେ ଯିବନି, ମିଶ୍ର ବାବୁ ଘର 11ଟା ଭୋଟ ଆରୁ 5ଟା ଭୁବନେଶ୍ୱରରେ ରହିଗଲା, ସେମାନେ ଆସିବେନି, ବାକି 6ଟା ଆମର। ଆଉ ସେପଟେ ଯୋଉ କଣ କଲ ତିଆରି ଘର, ତିଆରି ଘର ତ 4ଟା ଭୋଟ, ସେ 4ଟା ଆମର। ହେଲେ ଭୋଟ କାଇଁ?
ଭୋଟ କାଇଁ?
ଭୋଟ କାଇଁ?
ଭୋଟ ବାକସକୁ ମନକୁ ମନ ପଳେଇବ। ଆଉ କିରେ, ବାକସକୁ ଭୋଟ କେମିତି ଯିବ ସେ ବ୍ୟବସ୍ଥା କଲେ ସିନା ହବ। ଭୋଟ ଗୁଡା ବାକସକୁ ଯିବ କେମିତି?
ଆଏ, ତମେ ତ କହିଲ କିଛି ବ୍ୟବସ୍ଥା କରିବା ଦରକାର ନାହିଁ, ସେଟା ହଉଛି ମୋ ପକେଟ ଭୋଟ। ପକେଟ ଭୋଟରେ ବାପା ତୁ ଚିନ୍ତା କରିବୁନି, ମୁଁ ଯାହାକୁ ଯାହା କହିଦେବି ଏଠି କଂଗ୍ରେସକୁ ସମସ୍ତେ ଭୋଟ ଦେବେ। ପକେଟ ଭୋଟ ଗଲା କୁଆଡେ?
କହିଥିଲି କିରେ, ପକେଟକୁ ଭୋଟ ଗୁଡା କଣ ମନୁ ମନକୁ ପଳେଇବ?
ମାନେ?
ପକେଟ ଖର୍ଚ୍ଚ ବି ଦବାକୁ ପଡିବ ରେ।
ଆଏ, ସେ ପ୍ରାର୍ଥୀ ତ ଯାହା ଦେଲା ଆମେ ବୁଥ ଖର୍ଚ୍ଚ କଲେ, ଆଉ କୋଉଠି ଆମେ ପକେଟ ଖର୍ଚ୍ଚ ଦେବା ପୁଣି ଭୋଟର ମାନଙ୍କୁ? ଆଚ୍ଛା ମଉସା, ଛାଡ଼, ସେ ବାହାର ଲୋକ, ଆମେ ପକେଟ ଖର୍ଚ୍ଚ ଦେଇପାରିଲେନି ତମ କଥା ଅନୁସାରେ, ସେ ଭୋଟ ଦେଲେନି ଆମକୁ। ତମ ଘରେ ତ ମଉସା 7 ଜଣ ପରିବାର, 7 ଜଣ ପରିବାର ଭୋଟ କୁଆଡେ ଗଲା?
ଆଉ ସେ କାଳ ପଖାଳ ନାଇଁ ରେ ବସ।
ଆଉ କୁଆ ଗଲା?
ଏବେ ତଳେ ଥୁଅ ଗୋଡ ଧୁଅ।
ମାନେ?
ତୁ କିଏ ନା ମୁଁ କିଏ, ଆଉ ମୋ ପରିବାରରେ ମୋ କଥାରେ ନାଇଁ।
ତମ ପରିବାରରେ ତମ କଥା ନାହାନ୍ତି ଆଉ?
ନାଇଁ ରେ।
ମୁଁ କିଛି ବୁଝିପାରୁନି ମଉସା, କଣ ଘଟଣା?
ଇରେ ବାପା, ବଡ ପୁଅ ବୋହୂ, ସିଏ ମାଷ୍ଟରକୁ ମାଷ୍ଟରାଣୀ। ଇଏ ବୁଝିଲୁ କି, ସିଏ କଣ ଏବେ ସରକାର କଣ ଗୋଟେ ତାଙ୍କୁ ରେଗୁଲାର କରିଦେଲେ।
ଆଚ୍ଛା ଆଚ୍ଛା।
ଇଏ ଯୋଉ ରେଗୁଲାର କରିଦେଲେ, ସିଏ ତାପରେ ତାଙ୍କ ବାଟରେ ସିଏ ତାଙ୍କର ଗଲେ, କହିଲେ ବାପା ଆମେ ଆଉ ତମ କଥାରେ ନାହୁଁ, ତମେ ଯାହା କହିବ ଆମେ ଆଉ କରିପାରିବୁନି କି ତମ କଥାରେ ଆମେ ଆଉ ଭୋଟ ଦେଇପାରିବୁନି।
ତା ମାନେ ତମ ବଡ ପୁଅ ବୋହୂ ମାଷ୍ଟର ମାଷ୍ଟରାଣୀ ତାଙ୍କର ରେଗୁଲାର ହେଲା ପରେ ତମ କଥାରେ ଆଉ ସେ ନାହାନ୍ତି?
ନାଇଁ ରେ ବାପା।
ହଉ ହେଲା, ସିଏ ନ ରହିଲେ ନାହିଁ, ତମ ମଝିଆ ପୁଅ ବୋହୂ ଦି ଜଣ ଯାକ, ତମେ ତ କହୁଥିଲ ଏଭଳିଆ ପୁଅ ମୋର ଏଇ ଖଣ୍ଡମଣ୍ଡଳରେ କେହି ନାହିଁ, ମୋର ସିଏ ପୁରା ଭରତ ଭଳିଆ ପୁଅ, ଯାହା କହିଦେବି ନିଷ୍ଠାର ସହ ପାଳନ କରିବ। କାଇଁ ତମ ସିଏ ତ ନିଶ୍ଚୟ ଭୋଟ ଦେଇଥିବେ ଦି ଜଣ ଯାକ।
ଏ ବାପା, ତା କଥା କଣ କହିବି, ସିଏ ଏବେ କଣ କରିଛି କହିଲୁ?
କଣ?
ଇଏ ତା ଶାଳୀ କଣ ଗୋଟେ ଟିକିଟି ଆଣିକି କୋଉ ଜିଲ୍ଲା ପରିଷଦରୁ ଫୁଲରୁ ଠିଆ ହେଇଥିଲା। ତା ଶାଳୀ କଥାରେ ପଡ଼ିକି ଏବେ ସିଏ ନାଚୁଛି, ଆଉ ସିଏ ମୋ କଥାରେ କଣ ରହିବ ମତେ କହୁନୁ?
ତା ମାନେ ତମ ମଝିଆ ପୁଅ ବୋହୂ ବି ତମ କଥାରେ ନାହାନ୍ତି?
ନାଇଁ ରେ।
ତା ମାନେ ତମ ଘରୁ 4ଟା ଭୋଟ ଦେଇନାହାନ୍ତି?
ଦେଇନାହାନ୍ତି, ଆଗ ତୁ କହ।
ଆଚ୍ଛା, ନା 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 ନା, ମଉସା, କିଛି ନହେଲେ ତମର ଯୋଉ ପୁଅଟି, ସାନ ପୁଅଟି, ସିଏ ତ ବ୍ୟାଚଲର ପିଲା, ସିଏ ତ ତମ ଘରେ ତମେ ଯାହା କୁହ ସିଏ ତମ କଥା ମାନେ।
ମାନେ।
ଆଉ ସିଏ ତ ନିଶ୍ଚୟ କଂଗ୍ରେସକୁ ଭୋଟ ଦେଇଥିବ।
ଇଏ ବାପା, ତା କଥା ଆଉ କଣ ପଚାରୁଛୁ?
କଣ?
ଇଏ ଯୋଉ ମଧୁଅର ପୁଅ, କଣ ତା ନାଁଟା ମୋର ମନେ ପଡୁନି, ତା ସାଙ୍ଗରେ କଣ ମାତିଲା, କଣ ଗୋଟେ ବାହିନୀ କଣ।
ଯୁବ ବାହିନୀ, ଯୁବ ବାହିନୀ, ବିଜୁ ଯୁବ ବାହିନୀ।
ସେଇ ବାହିନୀରେ କଣ ଏବେ ବାହାନ ହେଇକି ବୁଲୁଛି, ସିଏ ଆଉ ମୋ କଥା ଶୁଣୁନି।
ଭଗବାନ, ମଉସା ଏଥିରେ କହୁଛନ୍ତି କଣ ନା ମୁଁ କଂଗ୍ରେସ ପ୍ରଧାନ, ମୋ କଥାରେ ସବୁ ରେଡି। କଣ କହିବୁ ମଉସା, ଆମେ ରାତି ଅନିଦ୍ରା ହେଇକି ଟର୍ଚ ଧରିକି, ଛଛଲିଆ ଟର୍ଚ ଧରିକି ଘର ଦ୍ୱାରା ବୁଲୁଛୁ ବିରୋଧୀକି ଜଗିବାକୁ, ଦେଖିଲା ବେଳକୁ ତମ ଘରୁ ମାଇନସ। ଆଚ୍ଛା ହଉ ଛାଡ଼, ତମ ସାନ ପୁଅ ଭୋଟ ନଦେଲା ନାହିଁ, ମାଉସୀ ତ ନିଶ୍ଚୟ ଆମକୁ ଭୋଟ ଦେଇଥିବେ।
ଏ ମାଉସୀ କଥା କିଆ ପଚାରୁଛି କିରେ ବାପା? ସିଏ କଣ ଏ ମହିଳା ମାନଙ୍କୁ ଧରିକି କଣ ଗୋଟେ ଏସ ନା କଣ ଗୋଟେ କରି?
ନାଇଁ, SHG, ସ୍ୱୟଂ ସହାୟକ ଗୋଷ୍ଠୀ, ସେଲ୍ଫ ହେଲ୍ପ ଗ୍ରୁପ।
ଗୋଷ୍ଠୀ ଗୋଷ୍ଠୀ। ଆ ସେ ଗୋଷ୍ଠୀ କଲା ଦିନୁ ତୁ କୁଆଡେ କୁଆଡେ ଯାଉଛି ତା ହିସାବ ମିଳୁନାହିଁ ଆଉ।
ତାମାନେ ମାଉସୀ ବି ତମ କଥାରେ ଆଉ ନାହାନ୍ତି?
ନାଇଁ ରେ ବାପା।
ହଁ?
ନା।
ତାମାନେ ତମ ଘରୁ 7ରୁ 6 ମାଇନସ।
ମାଇନସ ଆଉ।
ଆଚ୍ଛା ମଉସା, ମତେ ଗୋଟେ କଥା କୁହ, ତମେ ତ ନିହାତି ହାତରେ ଭୋଟ ଦେଇଥିବ।
ହଁ, ଦେଇଛି ଦେଇଛି।
କୋଉଥିରେ ଦେଲ ତମେ?
ହାତରେ ଦେଇଛି।
ହାତରେ ଦେଲ? ହାତରେ ଦେଲା ବେଳେ ସେ ସୁଇଚ କେଁ କେଁ ଡାକିଛି ତ?
ଏ ମଧୁଅର ପୁଅ କହିଲା ତମ ଆଖିକି ଭଲ ଦିଶୁନି, ହାତ ଥରୁଛି, ଆଉ ମୁଁ ଚିପି ଦଉଛି, ତମେ ତମ ଭୋଟ ହେଇଯିବ। ଆଉ
ମାନେ ତମ ହାତ ଧରିକି ସେ ଚିପିଲା ନା ତମ ସିଏ ଚିପି ଦେଲା?
ସିଏ ବାପା ଚିପି ଦେଲା, କେଁ କିନି ଶବ୍ଦ ହେଲା, ମୁଁ କହିଲି ହଉ ମୋ ଭୋଟ ହେଇଗଲା।
ତା ମାନେ ତମ ଭୋଟ ତମେ ହାତ ଚିହ୍ନରେ ଦେଇଛ କି ନାଇଁ ସନ୍ଦେହ।
ହେ ଭଗବାନ, ଆରେ ଆମେ ଖଟି ଖଟିକିଆ ନୟାନ୍ତ ହେଲୁଣୁ ରାତି ଦିନ, ବାକ୍ସ ଖୋଲିଲା ବେଳକୁ ହାତ ପୁରା ଶୂନ।
ସାର୍, ଭୋଟ ଗୁଡ଼ା ତାହେଲେ କୁଆଡ଼େ ଗଲା? ଏତେ ସବୁ ତ ପ୍ରମିସ୍ ହେଇଥିଲା। ଇଏ ନିଜେ ବି ଭୋଟ ଦେଇଛନ୍ତି ନା ନାହିଁ, ଖାଲି ଶବ୍ଦ ଶୁଣିକି ଭାବୁଛନ୍ତି ହଁ ଦେଇଦେଇଛି?
ବର୍ତ୍ତମାନ ଭୋଟ ବଜାରରେ ସାଧାରଣ ଲୋକ ତାର ନାଗରିକ ଅଧିକାରକୁ ଗୋଟେ ପଣ୍ୟ କରିଛି। ଗାଣ୍ଡି ମୂଳ ନୋଟ ଆଉ ଅନ୍ୟାନ୍ୟ ଅବକାରୀ ଦ୍ରବ୍ୟ ଯଦି ଆସିଲା, ତାହେଲେ ତାର ଆଦର୍ଶ, ମାଟି, ଗଣତନ୍ତ୍ର, ନୈତିକତା କୁଆଡ଼େ ଚାଲିଯାଏ, ଯେଉଁଟାକୁ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ନିଜେ ଜଣେ କଂଗ୍ରେସର ବର୍ଷିଆନ କର୍ମୀ। ସିଏ ତାଙ୍କ ପରିବାର ହେଉନାହାନ୍ତି, କାରଣ ତାଙ୍କର ପରିବାରର ଯେଉଁ ଗଣତାନ୍ତ୍ରିକ ଅଧିକାର ତାହା ବିକ୍ରି ହେଉଛି କେଉଁ କେଉଁ ମାର୍ଗରେ, ପ୍ରଲୋଭନରେ ବା ଚାକିରି ନିରାପଦରେ ବା ଏକ ଯେଉଁ ଗ୍ରାମାଞ୍ଚଳରେ ସାହୁକାର ନବ୍ୟ ସାହୁକାର କମିଟି ଗଠନ ତା ମାଧ୍ୟମରେ। ପାରିବାରିକ ସଂହତି ବିପନ୍ନ ଯେ ସ୍ୱାମୀ କଥାରେ ସ୍ତ୍ରୀ ନାହାନ୍ତି ବା ସ୍ତ୍ରୀ କଥାରେ ଆଉ ସ୍ୱାମୀ ନାହାନ୍ତି, ସେମାନେ ଯେଝେ ଯାହା ସ୍ଥାରେ ସ୍ୱାର୍ଥରେ ବ୍ୟସ୍ତ। ଏଇ କଥାଟାକୁ ଅତି ସୁନ୍ଦର ଭାବରେ ଆର୍ତ୍ତତ୍ରାଣ ରବୀନ୍ଦ୍ର ଇନ୍ଦୁରେ ସିନ୍ଧୁ ଦର୍ଶନ ଭଳି ଅଭିନୟ କରିବା ମାଧ୍ୟମରେ ପ୍ରଦର୍ଶିତ କରିଥିବାରୁ ସେମାନେ ଅଭିନନ୍ଦନ।
ବହୁତ ସୁନ୍ଦର comment, thank you so much sir. Actually ଆମକୁ ବହୁତ ଭଲ ଲାଗିଛି। ଏମିତି ଆପଣ ଖୋଜୁଥାନ୍ତୁ, କାଳେ ଉତ୍ତର ପାଇଯିବେ କେତେବେଳେ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ କଂଗ୍ରେସିଆଙ୍କ କଥା ଶୁଣିବା ପରେ ଲାଷ୍ଟ ବ୍ରେକ୍ର ସମୟ ହେଇଯାଇଛି। ୟା ପରେ ଆମେ ପୁଣି ଥରେ ସେଇ ପଦ୍ମପୁର ଇଲେକ୍ସନ ଉପରେ ଫୋକସ୍ କରିବୁ। ଆହୁରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଅଛି ଯାହା ବିଷୟରେ ଏଇ ମଞ୍ଚରେ କଥା ହେବା ନିହାତି ଜରୁରୀ। ସେଥିପାଇଁ ଆପଣ କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର last brake ନେଇ we are going to be right back.
Great Odisha Political Circus, Great Odisha Political Circus.
ଏହି ଶେଷ ବିରତି ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. Padampur by election ଉପରେ ଆମର ନଜର ରହିବ, ସେଇ କଥା ଉପରେ ହିଁ ଆମେ ଏବେ ଆଲୋକପାତ କରିବୁ। ଜଣେ ଆଜ୍ଞା ବୟସ୍କ ନେତା ଆଉ ଜଣେ ଯୁବ ନେତା, ସେ ଉଭୟ କଥା ହେଉଛନ୍ତି ପଦ୍ମପୁର ନିର୍ବାଚନରେ ଆଗକୁ କ'ଣ ଘଟିବାକୁ ଯାଉଛି, କୋଉ ପାଣି କୁଆଡ଼କୁ ଯିବ ଆଉ ନେତାମାନଙ୍କର ମୁଖ୍ୟ ରଣନୀତି କ'ଣ ରହିବ, ତାଙ୍କ କଥା ଶୁଣିବା। ହୁଏତ ପଦ ଦିପଦ ଗୀତ ବି ଆମ କାନରେ ପଡ଼ିପାରେ। ସେଇ ସବୁ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ମୁଁ କଳାକାରମାନଙ୍କୁ ମଞ୍ଚକୁ ସ୍ୱାଗତ କରି ଡାକି ଆଣୁଛି। ବୟସ୍କ ନେତା ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଯୁବ ନେତା ଭାବରେ ମଞ୍ଚକୁ ଆସୁଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ସମାଜରେ ଯଦି ବୟସ୍କ ଲୋକ ନ ରହିବେ, ସମାଜ ଚାଲିବ? ଆଜ୍ଞା, ଛେଳି ଗୋଡ଼ରେ କ'ଣ ଧାନ ମଳି ହବ? ହବ ନାହିଁ। ଇଏ ଧାମନଗରରେ ବିଜେଡ଼ି ବାଲା ସେଇଆ କଲେ, ବୟସକୁ ଆଉଟ କରିଦେଲେ, ଛେଳିକି ଛାଡ଼ିଦେଲେ। କ'ଣ ହେଲା? ଧାନ ତ କି ବିଜେପି ନେଇଗଲା, ଇଏ ପାଳ ଧରିକି ଗଲେ। ଆରେ ବୟସ୍କ ଲୋକ ହଉଛି ସମାଜରେ ରହିଲେ ସମାଜ କେମିତି ଦେଖାଯିବ? ତମେ କହିବ ଆମେ ଯୁବ ନେତା, ଆମେ ମଙ୍ଗ ଧରିବୁ, ହବନି। ସବୁଠି ବୟସ୍କ ଦରକାର, ବୁଢ଼ା ରହିଲେ ଠିକ ଚାଲିବ।
ହେଲା ହେଲା ପଦ୍ମପୁରେ ଦେଖ ଇନ ପରା ନିର୍ବାଚନ, ହେଲା ହେଲା ପଦ୍ମପୁରେ ଦେଖ ଇନ ପରା ନିର୍ବାଚନ। ଯେନ୍ଠାନେ ରହିବେ ଆମର ଜୁଆନ ହୋ, ଆମର ଜୁଆନ ନିଶ୍ଚୟ ଜିତିବ ସେଇଠାନେ ସେହି ଚିହ୍ନ। ହେଲା ହେଲା ପଦ୍ମପୁରେ ଦେଖ ପରା ଏବେ ନିର୍ବାଚନ, ଯିଏ ଦବ ଏବେ ମଟନ ଚିକେନ ହୋ, ମଟନ ଚିକେନ, ଜୁଆନ କେ ଭୋଟ ଜିତିବ ସେଇ ଯେ ଚିହ୍ନ।
ଜୁଆନ ଯୋଉଠି ମଟନ ଚିକେନ ସେଇଠି, ଭୋଟ କୁଆଡେ ଆସିବ? ଜୁଆନ।
ହେନ୍ତା ନାଇଁ କହ, ଭୋଟ ନାଇଁ ନ। ଆରେ ଆମେ ଜୁଆନ ମାନେ ଯେନ୍ ଯିବୁ ସେନ ଭୋଟ ହବା, ଜିନ୍ଦାବାଦ କେନ୍ ହବା? ଜୁଆନ ମାନେ ପକାବା। ଫୁଲମାଲ କେନ୍ ଦିଏ? ଜୁଆନ ମାନେ ଦେବେ। ହଁ, ଭୋଟ କେନ୍ ଆଣୁବ?
ଜୁଆନ ମାନେ ଦେବେ, ଜୁଆନ ମାନେ ଯୋଉଠି କହିବେ ସେଠି ସବୁ ଗଡ଼ବଡ଼ କରିଦେବେ।
କାଁ ଗଡ଼ବଡ଼ କଲୁ, କେନ କଲୁ କହ ତ?
ଆରେ ଗଡ଼ବଡ଼ ହବନି?
କାଣା ଗଡ଼ବଡ଼?
ଆରେ ଫଳ ପାଚିଲେ ମିଠା ଲାଗେ। ବୁଢ଼ାଙ୍କର ବୃଦ୍ଧ ବୟସର କଥାଟା ମିଠା ଲାଗେ। ଆଉ ଆମେ ଗୋଟା କଥା କହିବୁ, ସେଇଟା ଯେମିତି ମିଠା, ତମ ଜୁଆନ ମାନଙ୍କ କଥା କଣ ମିଠା? ସବୁ ଗଡ଼ବଡ଼ ହେଇଯିବ, ହେଇପାରିବନି।
ଆଉ ନାଇଁ କହ, ଆଉ ନାଇଁ କହ, ଲୋକେ ହସିବେ। ତୁମକେ ରିଟାୟାରମେଣ୍ଟ କିଆଁ ଦିଆଯାଉଛି କହ ତ?
ସରକାରୀ ଚାକିରିରେ ଅବସର ଦିଆଯାଉଛି, ହେଲେ ରାଜନୀତିରେ କଣ ଅବସର ଅଛି? 100 ବର୍ଷର ଲୋକ ପରା ବିଧାୟକ ପାଇଁ ଠିଆ ହଉଛି।
ହଁ, ହେଲେ କାଁ ହେଲା ନାଇଁ ଦେଖିଲ କାଁ ହୋ? ଇ ଯୋ ଧାମନଗର ଇଲେକ୍ସନ ହେଲା, ହେନ କାଁ ହେଲା? ଇଏ ଜୁଆନ ମଙ୍ଗ ଧରିଥିଲେ ବୋଲେ କାହାକେ ବିଶ୍ୱାସ ନାଇଁ ହେଲା ନବୀନ ବାବୁକେ ବୋଲେ ଇଏ ଜୁଆନ ମାନକେ ମଙ୍ଗ ଧରିବାର ଲାଗି ଦେଲେ।
ଜୁଆନ ମାନେ ମଙ୍ଗ ଧରିଥିଲେ, ମଙ୍ଗୁଟା କଣ ହେଲା? ମୋଡି ହେଇକି ବୈତରଣୀରେ ଭାସିଗଲା।
ଓ, ହେଟା ଟଙ୍କା ପଇସାର କଥା, ଲୋକ ନାଇଁ ଦେଲେ ବୋଲେ ଆମେ କାଁ କରମୁ?
ଏ ଟଙ୍କା ପଇସା କଥା ତମେ ଲୋକଙ୍କୁ କାହିଁକି ଦୋଷ ଦଉଛ? ତମର ପରିଚାଳନାଗତ ଅଭିଜ୍ଞତା ନାହିଁ, ତେଣୁ କରି ତ ବୈତରଣୀ ତମର ସବୁ ଭାସିଗଲା।
ଆଉ ନାଇଁ କହନ, ପରିଚାଳନାଗତ ଅଭ୍ୟାସ ଆମର ନାଇଁ ନ ତ। ଯେତିକି ଉପନିର୍ବାଚନ ଗଲା, କିଏ ପରିଚାଳନା କରୁଥିଲା କହ ତ?
ଆରେ ସିଏ ବେଳ ଥିଲା, ସିଏ କାଳ ଥିଲା। ଏ ବର୍ତ୍ତମାନ ଧାମନଗରରୁ ଦେଖ କଣ ହେଲା ଗଲା। ହେଲେ ପଦ୍ମପୁର ମୁଖିଆଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, ବୁଝିଲୁ ବାପା? ଗୋଟାଏ ଗପ ଥିଲା, "A land where there no old man." ଆରେ ଯୋଉଠି ଓଲ୍ଡ ମ୍ୟାନ ନାହିଁ, ସେ ରାଜ୍ୟ କଣ ଚାଲିବ? ଚାଲିବନି। ତେଣୁକରି ଏଠେଇ ଯେତେବେଳେ ସେ ବିଫଳ ହେଲେ, ସେଠେଇ ସବୁ ବୟସ୍କଙ୍କୁ ନେଇକି ଥଇଥାନ କଲେ।
ହଁ, ମା ସମଲେଇ ମାଲୋ, ତୁତେ କୁଟି ଜୁହାର କରୁଛେ, ବୁଢାର ମୁଣ୍ଡକେ ଟିକେ ବୁଦ୍ଧି ଦେଲୋ। କାଁ କଲେ ସେନ? କାଁ କଲେ? ବୟସ୍କ ମାନକେ ଦେଲେ।
ବୟସ୍କ ମାନଙ୍କୁ ନେଇକି ନିର୍ବାଚନ ପରିଚାଳନା ପାଇଁକା ଥଇଥାନ କଲେ।
ଇଏ ନାଇଁ ଜାନୁ, କାଁ କହିବି ତମକେ ବୁଆ। ଏ ଦେଖ, ପଶ୍ଚିମ ଓଡ଼ିଶା ଯେ ଯାହାକେ ଯାହାକେ ନିର୍ବାଚନ ଦାୟିତ୍ୱ ଦେଇସନ୍, ତାର ଭିତରେ ଟିକେ ବୟସ୍କ ଲୋକ ବୋଲେ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଅଛନ୍। ବାକି ଟୁକୁନି ସାହୁ ବୟସ୍କ କାଏଁ? ସୁଶାନ୍ତ ସିଂ ବୟସ୍କ କାଏଁ କହ ତ?
ଆରେ ସେମାନେ ବୟସରେ ବୟସ୍କ ନୁହଁ, ସେମାନେ ରାଜନୀତିରେ ବୟସ୍କ।
ଓ, ହେନ୍ତା କଥା। ଓହୋ, ଆଉର କହ ତ, ଆରୁ କେନ୍ ଦଲ ହେନ୍ତା ଦେଇଛି କହ?
ବିଜେପି।
ହଁ।
ବିଜେପି ଦେଇଛି।
ହଁ, କାହାକେ ଦେଇଛି କୁହ?
ବସନ୍ତ ପଣ୍ଡାକୁ ଦିଆହେଇଛି।
ଦିଆହେଇଛେ।
ସୁରେଶ ପୂଜାରୀଙ୍କୁ ଦିଆହେଇଛି।
ଦେଇଛନ୍।
ଜୟନାରାୟଣ ମିଶ୍ରଙ୍କୁ ଦିଆହେଇଛି।
ଦେଇଛନ୍। ହେଲେ ଅସଲ କଥା ନାଇଁ କହ ଯେ ଇନ ଯୋଉ ଧାମନଗର ନିର୍ବାଚନ ଥି ଯେ ବିଜୟୀ ହେଲେ, ତାହାକେ ଅବି ବିଜେପି ବାଲା କାଇଁ ପ୍ରଚାର ଲାଗି ନଉସନ୍ କହ?
ଓହୋ, ସେଇଟା ତାଙ୍କର ଆଭ୍ୟନ୍ତରୀଣ ବେପାର। ସେଇଟା ଆମେ ବୟସ୍କ ଲୋକ କ'ଣ କହିବୁ? ସେଇଟା ତାଙ୍କର ଆଭ୍ୟନ୍ତରୀଣ ବେପାର, ସିଏ ତାକୁ ନେଇକି ଗୋଟେ ଶୋ କରିକି ପ୍ରଚାର କରିବେ।
ହେନ୍ତା ନାଇଁ, ଜୁଆନ ନାଇଁ ତ ଭୋଟ ନାଇଁ, ମଦ ନାଇଁ, କୁକୁଡ଼ା ନାଇଁ ବୋଲେ ଭୋଟ କେନ ଆଇବ କହ ତ?
କେନ ଆଇବ?
ହଁ।
କୁକୁଡ଼ା ମଦରେ କ'ଣ ଭୋଟ ହୁଏ?
ଆରୁ କେନ ଅଛି ଭୋଟଟା କହ?
ଆରେ ଏ ବଚନରେ ଭୋଟ ହୁଏ।
ବଚନ ଥି ଯଦି ଭୋଟ ଆଇବ ବୋଲେ ସୁର ରାଉତରା କେତେ ରୋଡା କିଲା କରୁସନ୍, ହେଲେ ଭୋଟ ନାଇଁ ବୋଲବା।
ଇଏ ତାଙ୍କର ହଉଛି ବୁମୁ ଦେଖିଲେ ତାଙ୍କ ପାଟି ଖଲ ଖଲ ହୁଏ। ସିଏ କହି ଯାଆନ୍ତି, ସେ କ'ଣ ରାଜନୀତି କଥା କୁହନ୍ତି? ସିଏ ସବୁ ସାମାଜିକ ଚଳନି କଥା କହି କହି ଯାଆନ୍ତି।
ଓ, ହେନ୍ତା କଥା କା?
ହଁ, କଂଗ୍ରେସ ବାଲାଙ୍କୁ ଦେଖ, ସେମାନେ ବି ବୟସ୍କ ମାନଙ୍କୁ ସେଠି ଥଇଥାନ।
ଏ ବୁଆ, ହେନ୍ତା ନାଇଁ କହନ, ହସି ଲାଗ୍ସି ମତେ, କୁତକୁତ ଲାଗ୍ସି।
କୁତୁ କୁତୁ।
ନାଇଁ କହ ଆହା ଇ କଂଗ୍ରେସ ଦଲର କଥା, ହାରି ହାରି କଂଗ୍ରେସ ବାଲେ ନ ଆହା ହେଲେ ନ ଯେ ଅଥା। କହ କେନୁ ଠାରେ ଜିତିଛି କଂଗ୍ରେସ ନିର୍ବାଚନ ହୋ, ହାରି ହାରି ଅଛି ସବୁ ଉପନିର୍ବାଚନ। କହ କେନ୍ଠାରେ ଜିତିଛି କଂଗ୍ରେସ ନିର୍ବାଚନ ହୋ, ହାରି ହାରି ଅଛି ସବୁ ଉପନିର୍ବାଚନ। ଏଥିଲାଗି ରହେ ନାହିଁ ତାର ସାଥେ ଜୁଆନ ଗୋ, ହାରି ହାରି ଅଛି ସବୁ ଉପନିର୍ବାଚନ। ଆଜିକାଲି ଭୋଟ ନାହିଁ, ଆଜିକାଲି ଭୋଟ ନାହିଁ କଲ ବଚନ ହୋ, କେନ୍ଥାନେ ଜିତିଛି କହ କଂଗ୍ରେସ ନିର୍ବାଚନ? କେନ୍ଥାନେ ଜିତିଛି କହ କଂଗ୍ରେସ ନିର୍ବାଚନ ହୋ, ଆଜିକାଲି ଯେତେ ହେଇଛି ଉପନିର୍ବାଚନ।
ଉପନିର୍ବାଚନ କଂଗ୍ରେସ ଜିତିଛି ନା?
କେନ୍ଠାନେ ଜିତିଛି?
ଅତୀତରେ ଲକ୍ଷ୍ମୀପୁରରେ ଜିତିଛି କଂଗ୍ରେସ, ଏବେ ହଉଛି ପଦ୍ମପୁରରେ ଜିତିବ ବୋଲିକା ତାଙ୍କ ନେତାମାନେ କହୁଛନ୍ତି।
ତାଙ୍କର ନେତା ଯେନ ଦେଖ ଯେନ୍ତା ନିର୍ବାଚନ ଆଇବ ତ କହିବେ ଆମେ ହିଁ ଜିତମୁ। ସୁର ରାଉତରାଙ୍କ ପାଖକୁ ବୁମ୍ ନେଇକରି ଗଲେ କହିବେ ଓ ମାଡ଼ି ଚାଲ, ଆମେ ଜିତମାର ଥୟ। ହେଲେ ବୁଆ ହଉଛି କାଣା? ଫଲ ଶୁନ, ହେଲେ ୟାଙ୍କର ବଡ଼ ବଡ଼ ଧୁନ।
ତାହେଲେ କଂଗ୍ରେସର ଫଳ ଶୂନ ହବ ବୋଲି ଆପଣ କହିଦଉଛନ୍ତି?
ହଉଛି ବୋଲେ କହୁଛି ଆଉ।
ଯାହା ହେଇଯାଇଛି ଆପଣ କହୁଛନ୍ତି। ଆଗକୁ ତାହେଲେ କାହାର ଧୁନ ବାଜିବ ଆମେ ଦେଖିବା। ପ୍ରଦ୍ୟୁମ୍ନ ସାର୍, ଜନତା କଣ ଚାହୁଁଥିବେ?
ଆମର ଗୋଟେ ଓଡ଼ିଆରେ ଢଗ ଅଛି, ମତେ କେହି ନ ଡାକ ବୁଢ଼ୀ, ମୋ ବୟସରେ ମାତ୍ର 5 କୋଡ଼ି। ଏଇ ଯୋଉ ପ୍ରତିଧ୍ୱନିତ ହେଇଛି, ଏହା ବାସ୍ତବିକ ଅତି ପ୍ରଶଂସନୀୟ। ସେ ଦି ଜଣ ଯାକ ଅଭିନନ୍ଦନର ପାତ୍ର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଏତେ ସୁନ୍ଦର କଥା ଶୁଣିଲା ପରେ ଆପଣଙ୍କ ମନ ବି ଖୁସି ହେଇଯାଇଥିବ। ଏମିତି ସୁନ୍ଦର ଆକ୍ଟ ଆଗକୁ ବି ନେଇକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଉଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଆଜି ପାଇଁ ମୁଁ ଶୋଭନା ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.